ଜୟ ଜଗନ୍ନାଥ ପିଲାମାନେ, welcome to back your favourite channel Boost Education Vibe। ତ ଆଜିର କ୍ଲାସ୍ରେ ଆମେ ପଢ଼ିବା କ'ଣ ନା ପାରମ୍ପରିକତା ଏବଂ ବ୍ୟବହାରବାଦ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ଏବଂ ବ୍ୟବହାରବାଦ ଦୃଷ୍ଟିକୋଣର ସୀମା କ'ଣ। ତ ଏଇ ଦୁଇଟି ଟପିକ୍ ବିଷୟରେ ଆମେ ପଢ଼ିବା। ତ ଫାର୍ଷ୍ଟ ଟପିକ୍ ହେଉଛି ପାରମ୍ପରିକତା ଏବଂ ବ୍ୟବହାରବାଦ ମଧ୍ୟରେ ପାର୍ଥକ୍ୟ। ସେକେଣ୍ଡ ଟପିକ୍ ହେଉଛି ବ୍ୟବହାରବାଦ ଦୃଷ୍ଟିକୋଣର ସୀମା। ତ ଏଇ ଦୁଇଟି ଟପିକ୍ ଉପରେ ଆଜି ଆମେ ଆଲୋଚନା କରିବା ପିଲାମାନେ। ତ ପୂର୍ବ କ୍ଲାସ୍ରେ ଆମେ ପଢ଼ି ଦେଇଥିଲେ କ'ଣ ନା ବ୍ୟବହାରବାଦର ବୌଦ୍ଧିକ ଭିତ୍ତିଭୂମିର ଆଠଟି ପ୍ରମୁଖ ନିୟମ ଆଉ ବ୍ୟବହାରବାଦର ବୈଶିଷ୍ଟ୍ୟ ଓ ଗୁଣ ବିଶେଷ ଆମେ ସାରି ଦେଇଥିଲେ, ପୁରା ଡିସ୍କସନ୍ କରିଦେଇଥିଲେ। ତାପରେ ବି ମୁଁ ଆପଣମାନଙ୍କୁ କ୍ଲାସ୍ ଏଣ୍ଡରେ କୋଶ୍ଚିନ୍ ବି ଦେଇଥିଲି, ଯାହାଫଳରେ ଆପଣମାନେ ମୋତେ ସେ କୋଶ୍ଚିନ୍ର ଆନ୍ସର୍ କମେଣ୍ଟରେ ବି ଜଣାଇବେ ବୋଲି ମୁଁ କହିଥିଲି। ତ ଆଜି ଆମେ ଏଇ ଦୁଇଟି ଟପିକ୍ ବିଷୟରେ ପଢ଼ିବା। ତ ଏହାର କ୍ଲାସ୍ ମଧ୍ୟ ସରିଲେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ଦେବି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ ତାର ଆନ୍ସର୍। ତ କ୍ଲାସ୍କୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଗୁରୁତ୍ୱପୂର୍ଣ୍ଣ ଟପିକ୍କୁ ମିସ୍ କରିବେ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ପ୍ରଥମ ଟପିକ୍ ଆମର ରହିଛି ପାରମ୍ପରିକତା ଏବଂ ବ୍ୟବହାରବାଦ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି ନା। ପ୍ରଥମେ ପିଲାମାନେ, ଆମେ ପ୍ରଥମେ ଏହାକୁ ପଢ଼ିବା, ତାପରେ ମୁଁ ଏହାର ଗୋଟି ଗୋଟି ପାର୍ଥକ୍ୟକୁ ଡାଇଗ୍ରାମ ହେଉ ବା ପଏଣ୍ଟ ୱାଇଜ୍ ଆପଣମାନଙ୍କ ସମ୍ମୁଖରେ ଏକ୍ସପ୍ଲେନ୍ କରିବି। ଏହାଦ୍ୱାରା କ'ଣ ହୁଏ ନା ଯେତେବେଳେ ଆମେ କୌଣସି ଟପିକ୍କୁ ଡାଇଗ୍ରାମ ବା ପଏଣ୍ଟ ୱାଇଜ୍ ପଢ଼ିଥାଉ, ତାହା ଶୀଘ୍ର ଆମର କ'ଣ ନା ମନେ ରହିଯାଏ, ଯାହାଫଳରେ ଆପଣମାନେ କ'ଣ ନା ପରୀକ୍ଷାରେ ମଧ୍ୟ ଏମିତି କରିକି ଲେଖିଲେ ଆପଣମାନଙ୍କୁ ଭଲ ମାର୍କ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ପଏଣ୍ଟ ଆମର ରହିଛି ଯେ ବ୍ୟବହାରବାଦୀମାନେ ଯୁକ୍ତି କରିଛନ୍ତି ଯେ, କ'ଣ ଯୁକ୍ତି କରିଛନ୍ତି ନା ବ୍ୟବହାରବାଦୀମାନେ ଯୁକ୍ତି କରିଛନ୍ତି ଯେ ଭୋଟରଙ୍କ ଆଚରଣ କିମ୍ବା ବ୍ୟକ୍ତିବିଶେଷଙ୍କ ରାଜନୀତିକ ଆଚରଣରେ ନିୟମିତତା ଅଛି। ହେଲା, ତାହେଲେ ବ୍ୟବହାରବାଦୀମାନେ ଯୁକ୍ତି କରିଛନ୍ତି ଯେ ଭୋଟରଙ୍କ ଆଚରଣ, ମାନେ ଭୋଟର ଯେଉଁମାନେ ଭୋଟ ଦେଉଛନ୍ତି, ତ ଭୋଟରଙ୍କ ଆଚରଣ କିମ୍ବା ବ୍ୟକ୍ତିବିଶେଷଙ୍କ ରାଜନୀତିକ ଆଚରଣରେ କ'ଣ ନିୟମିତତା ରହିଛି। ତାହେଲେ ଫାଷ୍ଟ ଭୋଟରଙ୍କ ଆଚରଣ ଏବଂ ବ୍ୟକ୍ତିବିଶେଷଙ୍କର ଯେଉଁ ରାଜନୀତିକ ଆଚରଣରେ କ'ଣ ରହିଛି ନା ନିୟମିତତା ରହିଛି। ତ ଏହି ନିୟମିତତା ସିଦ୍ଧାନ୍ତ ଗଠନ ପାଇଁ ଏକ ଆଧାର ସୃଷ୍ଟି କରେ। ତାହେଲେ ଏହି ନିୟମିତତା କ'ଣ ନା ସିଦ୍ଧାନ୍ତ ଗଠନ ପାଇଁ ଏକ ଆଧାର କ'ଣ କରେ ନା ସୃଷ୍ଟି କରେ। ରାଜନୀତିକ ଆଚରଣର ତଥ୍ୟକୁ ବିଶ୍ଳେଷଣ କରିବାକୁ ବୈଜ୍ଞାନିକ ପଦ୍ଧତି ପ୍ରୟୋଗ କରାଯାଏ। ତାହେଲେ ଏଠି କୁହାଯାଇଛି ରାଜନୀତିକ ଆଚରଣର ତଥ୍ୟକୁ ବିଶ୍ଳେଷଣ ପାଇଁ। ତାହେଲେ ରାଜନୀତିକ ଆଚରଣର ଯେଉଁ ତଥ୍ୟ ରହିଛି, ତାହାକୁ ବିଶ୍ଳେଷଣ କରିବାକୁ ବୈଜ୍ଞାନିକ ପଦ୍ଧତି କ'ଣ କରାଯାଏ ନା ପ୍ରୟୋଗ କରାଯାଏ। ତାପରେ ପାରମ୍ପରିକବାଦୀମାନେ, ଯେଉଁ ପାରମ୍ପରିକବାଦୀମାନେ ରହିଲେ, ତ ସେମାନେ ବ୍ୟବହାରବାଦୀଙ୍କ ଏହି ଦୃଷ୍ଟିକୋଣକୁ ଚ୍ୟାଲେଞ୍ଜ କରନ୍ତି। ତାହେଲେ ବ୍ୟବହାରବାଦୀମାନେ ଯାହା କହିଲେ, ସେ ପାରମ୍ପରିକବାଦୀମାନେ କ'ଣ କରନ୍ତି? ତାଙ୍କର ଏହି ଦୃଷ୍ଟିକୋଣକୁ ଚ୍ୟାଲେଞ୍ଜ କରନ୍ତି। ବେଳେବେଳେ ବ୍ୟକ୍ତିଙ୍କ ଆଚରଣରେ ନିୟମିତତା କିମ୍ବା ସମାନତା ମିଳିପାରେ, କିନ୍ତୁ ତାହା କୌଣସି ବୈଜ୍ଞାନିକ ଅଧ୍ୟୟନର ନିର୍ଭରଯୋଗ୍ୟ ଆଧାର ହୋଇପାରିବ ନାହିଁ। ପାରମ୍ପରିକବାଦୀମାନେ କ'ଣ ନା ଆହୁରି ଯୁକ୍ତି କରନ୍ତି ଯେ, କ'ଣ ଯୁକ୍ତି କରନ୍ତି ନା ମତଦାତାଙ୍କ ଆଚରଣରେ ସମାନତା ଅପେକ୍ଷା ଅଧିକ ପାର୍ଥକ୍ୟ ଅଛି। ମତଦାତାଙ୍କ ଆଚରଣ ସାଧାରଣତଃ ଅନେକ ସାମାଜିକ, ରାଜନୀତିକ ଏବଂ ଅର୍ଥନୈତିକ କାରଣ ଦ୍ୱାରା କ'ଣ ହୋଇଥାଏ ନା ପ୍ରଭାବିତ ହୋଇଥାଏ ଏବଂ ମତଦାତାଙ୍କ ଆଚରଣରେ ନିୟମିତତା ଆବିଷ୍କାର କରିବାକୁ ଚେଷ୍ଟା କରିବା ଫଳପ୍ରଦ କାର୍ଯ୍ୟ ହେବ। ତାହେଲେ ଇଏ ହେଲା ଆମର ଫାଷ୍ଟ ପାର୍ଥକ୍ୟ। ତ ସେ ଫାଷ୍ଟ ପାର୍ଥକ୍ୟକୁ ଆମେ କ'ଣ କରିବା ନା ଡାଇଗ୍ରାମ ହେଉ ବା ପଏଣ୍ଟ ୱାଇଜ୍ ଏକ୍ସପ୍ଲେନ୍ କରିବା। ତାହେଲେ ଫାଷ୍ଟ ପାର୍ଥକ୍ୟର ଫାଷ୍ଟ ପଏଣ୍ଟ, ପାର୍ଥକ୍ୟର ଫାଷ୍ଟ ପଏଣ୍ଟ ଏଇଠି ଆମେ କ'ଣ କରିଛେ ନା ଡିସ୍କସନ୍ କରିଛେ। ତାହେଲେ ଫାଷ୍ଟ ପଏଣ୍ଟରେ ସେ କ'ଣ କୁହାଯାଇଛି, ଆମେ କେବଳ ସେଠି ପଢ଼ି ଦେଇଥିଲେ, କିନ୍ତୁ ଏଠି ଆମେ ଡିସ୍କସନ୍ ମାନେ କ'ଣ ଏକ୍ସପ୍ଲେନ୍ କରିବା ତାହାକୁ। ତ ପ୍ରଥମେ ସେ କହିଛି ଯେ ବ୍ୟବହାରବାଦୀମାନେ ଯେଉଁ ଥିଲେ, ହେଲା, ସେଇ ବ୍ୟବହାରବାଦୀମାନେ କ'ଣ କରନ୍ତି ନା ଯୁକ୍ତି କରନ୍ତି। ତ ବ୍ୟବହାରବାଦୀମାନେ ଯୁକ୍ତି କରିଛନ୍ତି ଯେ କ'ଣ ନା ଭୋଟରଙ୍କ ଆଚରଣ ଏବଂ ବ୍ୟକ୍ତି ବିଶେଷଙ୍କ ରାଜନୀତିକ ଆଚରଣରେ କ'ଣ ରହିଛି ନା ନିୟମିତତା ଅଛି। ତାହେଲେ ଭୋଟରଙ୍କ ଆଚରଣ ଏବଂ ବ୍ୟକ୍ତି ବିଶେଷଙ୍କ ଯେଉଁ ରାଜନୀତିକ ଆଚରଣରେ କ'ଣ ରହିଛି ନା ନିୟମିତତା ରହିଛି। କ'ଣ ରହିଛି ନା ଏଇ ଯେଉଁ ନିୟମିତତା ରହିଛି। ତ ଏହି ନିୟମିତା, ତାହେଲେ ଏଇ ଯେଉଁ ନିୟମିତତା ରହିଛି, ସେଇ ନିୟମିତତାଟା କ'ଣ ନା ସିଦ୍ଧାନ୍ତ ଗଠନ ପାଇଁ କ'ଣ କରେ? ଗୋଟେ ଆଧାର ସୃଷ୍ଟି କରେ। ତାହେଲେ ଏଠି ସେ କହିଲା ଯେ ବ୍ୟବହାରବାଦୀମାନେ ଯୁକ୍ତି କରିଛନ୍ତି ଯେ କ'ଣ ନା ଭୋଟରଙ୍କ ଆଚରଣ ଏବଂ ବ୍ୟକ୍ତିବିଶେଷଙ୍କ, ତାହେଲେ ଭୋଟରଙ୍କ ଆଚରଣ ଏବଂ ବ୍ୟକ୍ତିବିଶେଷଙ୍କ ରାଜନୀତିକ ଆଚରଣରେ ଗୋଟେ ନିୟମିତତା ରହିଛି। ତ ଏଇ ଯେଉଁ ନିୟମିତତାଟା ଅଛି, ଏହି ନିୟମିତତା କ'ଣ ନା ସିଦ୍ଧାନ୍ତ ଗଠନ ପାଇଁ ଆଧାର ସୃଷ୍ଟି କରେ। ତାହେଲେ ଏମିତି ଆପଣମାନେ ଯଦି ଡାଇଗ୍ରାମ ଅନୁସାରେ କରିକି ପଢ଼ିବେ, ତାହେଲେ ଆପଣମାନଙ୍କର କ'ଣ ବେଶୀ ସମୟ ପାଇଁ କ'ଣ ମନେ ରହିବ। ଠିକ୍ ଅଛି। ତାପରେ ଆମେ ସେକେଣ୍ଡ ପଏଣ୍ଟ କ'ଣ କରିବା ନା ଏକ୍ସପ୍ଲେନ୍ କରିବା। ତାହେଲେ ଫାଷ୍ଟ ପାର୍ଥକ୍ୟର ପଏଣ୍ଟ 2ରେ କ'ଣ କୁହାହେଇଛି ନା ରାଜନୀତିକ ଯେଉଁ ଆଚରଣ ରହିଛି, ଯେଉଁ ରାଜନୀତିକ ଆଚରଣ ରହିଛି, ସେଇ ରାଜନୀତିକ ଆଚରଣରେ କ'ଣ କରାଯାଏ ନା ତଥ୍ୟକୁ ବିଶ୍ଳେଷଣ କରିବାକୁ। ମନେ ହେଲା? ତାହେଲେ ରାଜନୀତିକ ଆଚରଣରେ ବା ପଲିଟିକାଲ ବିହେଭିଅର ବା ବ୍ୟବହାରରେ କ'ଣ ନା ତଥ୍ୟ ଯେଉଁ ଅଛି, ସେଇ ତଥ୍ୟକୁ ବିଶ୍ଳେଷଣ କରିବାକୁ କ'ଣ କରାଯାଏ ନା ବୈଜ୍ଞାନିକ ପଦ୍ଧତିର କ'ଣ କରାଯାଏ ନା ପ୍ରୟୋଗ କରାଯାଏ। ତାହେଲେ ମନେ ରହିଲା ପିଲାମାନେ, ରାଜନୀତିକ ଆଚରଣରେ ବା ରାଜନୀତିକ ବ୍ୟବହାରରେ ତଥ୍ୟକୁ ବିଶ୍ଳେଷଣ କରିବା ପାଇଁ, ଯେଉଁ ତଥ୍ୟ ଅଛି ସେଇ ତଥ୍ୟକୁ ବିଶ୍ଳେଷଣ କରିବାକୁ ବୈଜ୍ଞାନିକ ପଦ୍ଧତି କ'ଣ କରାଯାଏ ନା ପ୍ରୟୋଗ କରାଯାଏ। ମନେ ହେଲା? ତାପରେ ଆମେ ଯିବା ପଏଣ୍ଟ 3କୁ। ତ ପାରମ୍ପରିକବାଦୀମାନେ ବ୍ୟବହାରବାଦୀଙ୍କ ଦୃଷ୍ଟିକୋଣକୁ ଚ୍ୟାଲେଞ୍ଜ କରନ୍ତି। କେମିତି ନା ବ୍ୟବହାରବାଦୀମାନେ ଯେଉଁ ଦୃଷ୍ଟିକୋଣ ଦେଲେ, ମାନେ ଉପରୋକ୍ତ ଦୁଇଟି ଦୃଷ୍ଟିକୋଣ ଦେଲେ, ତ ସେଇ ଦୁଇଟି ଦୃଷ୍ଟିକୋଣକୁ ପାରମ୍ପରିକବାଦୀମାନେ କ'ଣ କରନ୍ତି ନା ଚ୍ୟାଲେଞ୍ଜ କରନ୍ତି ସବୁବେଳେ। ଠିକ୍ ଅଛି। ତ ସେଇ ଯେଉଁ ଦୁଇଟି ଦୃଷ୍ଟିକୋଣ, ଯେଉଁ ଉପରୋକ୍ତ ଦୁଇଟି ଦୃଷ୍ଟିକୋଣକୁ ଦେଲେ, ସେଇ ଦୁଇଟି ଦୃଷ୍ଟିକୋଣକୁ ପାରମ୍ପରିକବାଦୀମାନେ ହେଲା କ'ଣ କରନ୍ତି ନା ବ୍ୟବହାରବାଦୀଙ୍କ ଯେଉଁ ଦୃଷ୍ଟିକୋଣ ଯେଉଁ ଦେଲେ, ସେଇ ଦୃଷ୍ଟିକୋଣକୁ କ'ଣ କରନ୍ତି ନା ଚ୍ୟାଲେଞ୍ଜ କରନ୍ତି। ତାପରେ 4 ନମ୍ବର ପଏଣ୍ଟ ଦେଖିବା। ତାହେଲେ ପଏଣ୍ଟ 4ରେ କୁହାଯାଇଛି ଯେ କ'ଣ ନା ବେଳେବେଳେ ବ୍ୟକ୍ତିଙ୍କ ଆଚରଣରେ ନିୟମିତତା ବା ସମାନତା କ'ଣ ମିଳିପାରେ। ତାହେଲେ ବେଳେବେଳେ କ'ଣ ନା ବ୍ୟକ୍ତିଙ୍କର ଯେଉଁ ଆଚରଣ, ମାନେ ବ୍ୟକ୍ତିର ଆଚରଣରେ ନିୟମିତତା କିମ୍ବା କ'ଣ ନା ସମାନତା ମିଳିପାରେ। କିନ୍ତୁ ଏ ଯେଉଁ ନିୟମିତତା ଏବଂ ସମାନତା ମିଳିପାରେ, କିନ୍ତୁ କୌଣସି ବୈଜ୍ଞାନିକ ଅଧ୍ୟୟନର ନିର୍ଭରଯୋଗ୍ୟ ଆଧାର ହୋଇପାରିବ ନାହିଁ। ତାହେଲେ ଏହା କୌଣସି ବୈଜ୍ଞାନିକ ଅଧ୍ୟୟନର ନିର୍ଭରଯୋଗ୍ୟ କ'ଣ ହୋଇପାରିବ ନାହିଁ ନା ଆଧାର ହୋଇପାରିବ ନାହିଁ। ତାପରେ ପଏଣ୍ଟ 5କୁ ଯିବା। ତାହେଲେ 5 ନମ୍ବର ପଏଣ୍ଟରେ କୁହାଗଲା ଯେ ଯେଉଁ ପାରମ୍ପରିକବାଦୀମାନେ କ'ଣ ଯୁକ୍ତି କରନ୍ତି ନା ପାରମ୍ପରିକବାଦୀମାନେ ଯୁକ୍ତି କରନ୍ତି ଯେ ମତଦାତା ଯେଉଁ ରହିଲେ, ସେଇ ମତଦାତାଙ୍କ ଆଚରଣରେ କ'ଣ ନା ସମାନତା ହେଲା, ଇକ୍ୱାଲିଟି ଅପେକ୍ଷା କ'ଣ ନା ଅଧିକ ଡିଫରେନ୍ସ ବା ପାର୍ଥକ୍ୟ ଅଛି। ତାହେଲେ 5 ନମ୍ବର ପଏଣ୍ଟରେ ଯେଉଁ ପାରମ୍ପରିକବାଦୀମାନେ ଯୁକ୍ତି କ'ଣ କରନ୍ତି ନା ମତଦାତାଙ୍କର ଯେଉଁ ଆଚରଣ, ମତ ମାନେ ଦିଏ ଦିଅନ୍ତି, ତ ତାଙ୍କ ଆଚରଣରେ କ'ଣ ନା ସମାନତା ଅପେକ୍ଷା କ'ଣ ରହିଛି ନା ଅଧିକ ଡିଫରେନ୍ସ ବା ପାର୍ଥକ୍ୟ ରହିଛି। ତାହେଲେ 6 ନମ୍ବର ପଏଣ୍ଟରେ କୁହାଯାଏ ଯେ ଯେଉଁ ମତଦାତାଙ୍କ ଆଚରଣ ରହିଲା, ସେ କେତେକ କାରଣ ଦ୍ୱାରା ପ୍ରଭାବିତ। ତାହେଲେ ତିନୋଟି କାରଣ ଦ୍ୱାରା ପ୍ରଭାବିତ। ତ ପ୍ରଥମ କାରଣ ହେଉଛି କ'ଣ ନା ପ୍ରଥମ କାରଣ ହେଉଛି ଅନେକ ସାମାଜିକ ହେଲା। ପ୍ରଥମ କାରଣ ହେଉଛି ଯେଉଁ ମତଦାତାଙ୍କ ଆଚରଣ ହେଲା ଅନେକ କ'ଣ ସାମାଜିକ ଉପରେ ମାନେ ପ୍ରଭାବିତ। ତାପରେ ସେକେଣ୍ଡରେ କ'ଣ ନା ରାଜନୀତିକ ହେଲା, ରାଜନୀତିକ। ତାପରେ ଥାର୍ଡ଼ରେ ଅର୍ଥନୀତିକ। ଠିକ୍ ଅଛି। ତାହେଲେ ମତଦାତାଙ୍କ ଆଚରଣ କ'ଣ ନା କେତେଟା କାରଣ ଦ୍ୱାରା କ'ଣ ହୋଇଥାଏ ନା ପ୍ରଭାବିତ ହୋଇଥାଏ। ତାହେଲେ ପ୍ରଥମ କାରଣ ହେଉଛି କ'ଣ ନା ଅନେକ ସାମାଜିକ ହେଲା, ତାପରେ ରାଜନୀତିକ ଆଉ ଅର୍ଥନୀତିକ କାରଣ ଦ୍ୱାରା ପ୍ରଭାବିତ ହୋଇଥାଏ। ଏବଂ ମତଦାତାଙ୍କ ଆଚରଣରେ, ଏ ଯେଉଁ ମତଦାତା ରହିଲେ, ତ ତାଙ୍କ ଆଚରଣରେ କ'ଣ ନା ନିୟମିତତା ଆବିଷ୍କାର କରିବାକୁ ହେଲା, ତାଙ୍କ ଆଚରଣରେ ନିୟମିତତା କ'ଣ ନା ଆବିଷ୍କାର କରିବାକୁ ଚେଷ୍ଟା କରିବା ଫଳପ୍ରଦ କାର୍ଯ୍ୟ ହେବ। ହେଲା, ଆବିଷ୍କାର କରିବାକୁ ଚେଷ୍ଟା କରିବା କ'ଣ ନା ଫଳପ୍ରଦ ହେବ। ଠିକ୍ ଅଛି। ତାହେଲେ 6 ନମ୍ବର ପଏଣ୍ଟ କହିଲା ଯେ ଯେଉଁ ମତଦାତା ରହିଲେ, ତ ତାଙ୍କର ଆଚରଣ କ'ଣ ନା ଅନେକ କାରଣ ଦ୍ୱାରା ପ୍ରଭାବିତ। ତାହେଲେ ସେ କାରଣ ଗୁଡ଼ିକ କ'ଣ ନା ପ୍ରଥମ କାରଣ ହେଉଛି ଅନେକ ସାମାଜିକ ଦ୍ୱାରା ପ୍ରଭାବିତ ମତଦାତାଙ୍କ ଆଚରଣ, ସେକେଣ୍ଡରେ ହେଉଛି ରାଜନୀତିକ, ଥାର୍ଡ଼ରେ ହେଉଛି କ'ଣ ନା ଅର୍ଥନୀତିକ। ତାହେଲେ ଏଇ ଯେଉଁ ମତଦାତାଙ୍କ ଆଚରଣ କାରଣ ଦ୍ୱାରା ପ୍ରଭାବିତ, ସେଇ ମତଦାତାଙ୍କ ଆଚରଣରେ କ'ଣ ହୁଏ ନା ନିୟମିତତା ଆବିଷ୍କାର କରିବାକୁ ହେଲା, ମାନେ ନିୟମିତତା ଯେଉଁ ଆବିଷ୍କାର କରିବାକୁ ଚେଷ୍ଟା କରିବା, ମାନେ ନିୟମିତତାକୁ କ'ଣ ଆବିଷ୍କାର କରିବାକୁ ଚେଷ୍ଟା କରିବା ଫଳପ୍ରଦ ହେବ। ଠିକ୍ ଅଛି। ଇଏ ରହିଲା ଆପଣମାନଙ୍କର 6 ନମ୍ବର ପଏଣ୍ଟ।
ତାହେଲେ ଏଇଠି ସରିଲା ଆପଣମାନଙ୍କର ପ୍ରଥମ ପାର୍ଥକ୍ୟ। ଫାର୍ଷ୍ଟ ପଏଣ୍ଟର ଯେଉଁ ପାର୍ଥକ୍ୟ ଥିଲା, ତ ଏଇଠି ସରିଲା। ତାପରେ ଆମେ ଦେଖିବା ସେକେଣ୍ଡ ପଏଣ୍ଟର ପାର୍ଥକ୍ୟ। ତ ସେକେଣ୍ଡ ପଏଣ୍ଟରେ ପାର୍ଥକ୍ୟରେ ଦିଆଯାଇଛି କ'ଣ ନା ବ୍ୟବହାରବାଦୀମାନେ ଯୁକ୍ତି କରିଛନ୍ତି ଯେ ପରୀକ୍ଷାମୂଳକ ଅଧ୍ୟୟନ ମାଧ୍ୟମରେ, ହେଲା, ବ୍ୟବହାରବାଦୀମାନେ ଯୁକ୍ତି କରିଛନ୍ତି ଯେ ପରୀକ୍ଷାମୂଳକ ଯେଉଁ ଅଧ୍ୟୟନ ତା ମାଧ୍ୟମରେ ସଂଗୃହୀତ ତଥ୍ୟ ଏବଂ ତଥ୍ୟ ଆଧାରରେ ଗଠିତ ସାଧାରଣକରଣ ଗୁଡ଼ିକ ପରବର୍ତ୍ତୀ ତଥ୍ୟ ଏବଂ ଘଟଣା ଗୁଡ଼ିକ ସହିତ ପରୀକ୍ଷା କରାଯାଇପାରିବ। ଅନ୍ୟ ଅର୍ଥରେ ଯଦି କୌଣସି ସାଧାରଣକରଣକୁ କେହି ଚ୍ୟାଲେଞ୍ଜ କରନ୍ତି, ଯଦି କେହି ସାଧାରଣକରଣକୁ ଚ୍ୟାଲେଞ୍ଜ କରନ୍ତି ଅନ୍ୟ ଅର୍ଥରେ, ତେବେ ନିର୍ଦ୍ଦିଷ୍ଟ ପର୍ଯ୍ୟବେକ୍ଷଣ କିମ୍ବା ସାଧାରଣକରଣକୁ ସମର୍ଥନ କରି ସମ୍ପୃକ୍ତ ତଥ୍ୟ ଯୋଗାଇ ଦିଆଯିବ ଏବଂ ଏହି ଉପାୟରେ ଏକ ବ୍ୟାପକ ଆଧାରିତ ସିଦ୍ଧାନ୍ତ ଗଠନ ହେବ। ତାପରେ ଏହି ଯୁକ୍ତିର ପାରମ୍ପରିକବାଦୀମାନଙ୍କ ମତ ହେଉଛି କ'ଣ ନା ଭୋଟରଙ୍କ ରାଜନୀତିକ ଘଟଣା ଏବଂ ରାଜନୀତିକ ଆଚରଣ ଯାଞ୍ଚ କରିବା ଅତ୍ୟନ୍ତ କଷ୍ଟକର। ଘଟଣା କିମ୍ବା ଆଚରଣ ଏକ ଶୂନ୍ୟ ସ୍ଥାନରେ ବଢ଼େ ନାହିଁ। ତାହେଲେ ଘଟଣା କିମ୍ବା ଆଚରଣ ଗୋଟେ ଶୂନ୍ୟ ସ୍ଥାନରେ ବଢ଼େ କି ନା ବଢ଼େ ନାହିଁ। ଏବଂ କ'ଣ ନା ଏକ ବିସ୍ତୃତ ଏବଂ ଜଟିଳ ସାମାଜିକ ଏବଂ ରାଜନୀତିକ ବାତାବରଣରେ ଆଚରଣ ବା ଘଟଣା ଘଟେ ଏବଂ ଏକ ଯୁକ୍ତିଯୁକ୍ତ ସିଦ୍ଧାନ୍ତରେ ପହଞ୍ଚିବା ପାଇଁ ପରିବେଶକୁ ଅଧ୍ୟୟନ କରିବା ଆବଶ୍ୟକ, ଯାହା ଏକ କଷ୍ଟକର କାର୍ଯ୍ୟ। ତାହେଲେ ଇଏ ରହିଲା ଆପଣମାନଙ୍କର କ'ଣ ନା ସେକେଣ୍ଡ ପାର୍ଥକ୍ୟ। ତାପରେ ଆମେ ଏହାର ଏକ୍ସପ୍ଲେନ୍ କରିବା। ତାହେଲେ 2 ନମ୍ବର ପାର୍ଥକ୍ୟରେ ଫାର୍ଷ୍ଟ ପଏଣ୍ଟରେ ରହିଛି ଯେ ବ୍ୟବହାରବାଦୀମାନେ କ'ଣ କରନ୍ତି ନା ଯୁକ୍ତି କରନ୍ତି। କ'ଣ ପାଇଁ ନା ବ୍ୟବହାରବାଦୀମାନେ ଯୁକ୍ତି କରନ୍ତି ଯେ ପରୀକ୍ଷାମୂଳକ ଅଧ୍ୟୟନ ମାଧ୍ୟମରେ, କ'ଣ କାହା ମାଧ୍ୟମରେ ନା ପରୀକ୍ଷାମୂଳକ ଅଧ୍ୟୟନ ମାଧ୍ୟମରେ ସଂଗୃହୀତ ତଥ୍ୟ ଏବଂ ତଥ୍ୟ ଆଧାରରେ ଗଠିତ ସାଧାରଣ ମାନେ କ'ଣ ପ୍ରକରଣ ଗୁଡ଼ିକୁ ପରବର୍ତ୍ତୀ ତଥ୍ୟ ଆଉ ଘଟଣା ଗୁଡ଼ିକ ସହିତ ପରୀକ୍ଷା କରାଯାଇପାରିବ। ତାହେଲେ ଆଉଥରେ କହୁଛି ଯେ କ'ଣ ନା ଦ୍ୱିତୀୟ ପଏଣ୍ଟରେ କୁହାଯାଇଛି ଯେ ବ୍ୟବହାରବାଦୀମାନେ ଯୁକ୍ତି କରନ୍ତି କ'ଣ ନା ପରୀକ୍ଷାମୂଳକ ଅଧ୍ୟୟନ ମାଧ୍ୟମରେ ଯେଉଁ ଆମର ଅଧ୍ୟୟନ ରହିଛି, ସେଇ ଅଧ୍ୟୟନଟା କ'ଣ ନା ପରୀକ୍ଷାମୂଳକ ଭାବରେ କରାଯାଉ ବା ପରୀକ୍ଷାମୂଳକ ଅଧ୍ୟୟନ ମାଧ୍ୟମରେ ସଂଗୃହୀତ ତଥ୍ୟ, ଯେଉଁ ତଥ୍ୟଟାକୁ ସଂଗୃହୀତ କରାଯାଇଛି ଏବଂ ତଥ୍ୟ ଆଧାରରେ ଗଠିତ, ମାନେ ସଂଗୃହୀତ ତଥ୍ୟ ଆଉ ତଥ୍ୟ ଆଧାରରେ ହେଲା ଗଠିତ ପ୍ରକରଣ ଗୁଡ଼ିକୁ, ମାନେ ଯେଉଁ ପ୍ରକରଣଟା ଗଠିତ ହୋଇଥିବ ସେଇ ଗଠିତ ସାଧାରଣ ପ୍ରକରଣ ଗୁଡ଼ିକୁ ପରବର୍ତ୍ତୀ ତଥ୍ୟ ଏବଂ ଘଟଣା ଗୁଡ଼ିକ ସହିତ, ହେଲା, ସେଇ ପରବର୍ତ୍ତୀ ତଥ୍ୟ ଏବଂ ଘଟଣା ଗୁଡ଼ିକ ସହିତ କ'ଣ ପରୀକ୍ଷା କରାଯାଇ ପାରିବ। ତାହେଲେ ଇଏ ରହିଲା କ'ଣ ସେକେଣ୍ଡ ପାର୍ଥକ୍ୟର ଫାର୍ଷ୍ଟ ପଏଣ୍ଟ। ତାପରେ ସେକେଣ୍ଡ ପଏଣ୍ଟ ଆମେ ଦେଖିବା। ତାହେଲେ ଅନ୍ୟ ଅର୍ଥରେ ବ୍ୟାପକ ଆଧାରିତ ସିଦ୍ଧାନ୍ତ କିପରି ଗଠନ ହେବ ନା ଅନ୍ୟ ଅର୍ଥରେ ବ୍ୟାପକ ଆଧାରିତ ସିଦ୍ଧାନ୍ତ ଗଠନ କିପରି ହେବ ନା ଯଦି କୌଣସି ସାଧାରଣକରଣକୁ, ମନେକର ଯଦି କୌଣସି ସାଧାରଣକରଣକୁ କେହି କ'ଣ କରନ୍ତି ନା ଚ୍ୟାଲେଞ୍ଜ କରନ୍ତି କିମ୍ବା ସାଧାରଣକରଣକୁ ସମର୍ଥନ କରି ସମ୍ପୃକ୍ତ ତଥ୍ୟ ଯୋଗାଇ ଦିଆଯିବ ଏବଂ ଏହି ଉପାୟରେ ବ୍ୟାପକ ଆଧାରିତ କ'ଣ ନା ସିଦ୍ଧାନ୍ତ ଗଠନ ହେବ। ତାହେଲେ ଅନ୍ୟ ଅର୍ଥରେ କୁହାଯାଏ ଯେ ବ୍ୟାପକ ଆଧାରିତ ସିଦ୍ଧାନ୍ତ କିପରି ଗଠନ ହେବ ନା ଯଦି କୌଣସି ଯେଉଁ ସାଧାରଣକରଣ ଅଛି ସେଇ ସାଧାରଣକରଣକୁ କେହି ଚ୍ୟାଲେଞ୍ଜ କରନ୍ତି କିମ୍ବା ସାଧାରଣକରଣକୁ ସମର୍ଥନ କରି, ମାନେ ସାଧାରଣକରଣକୁ ଯଦି କେହି ଚ୍ୟାଲେଞ୍ଜ କରନ୍ତି କିମ୍ବା ସାଧାରଣକରଣକୁ ସମର୍ଥନ କରି ବା ସପୋର୍ଟ କରି ସମ୍ପୃକ୍ତ ତଥ୍ୟ ଯୋଗାଇ ଦିଆଯିବ, ମାନେ ସମ୍ପୃକ୍ତ ଯେଉଁ ତଥ୍ୟ ସେଇ ସମ୍ପୃକ୍ତ ତଥ୍ୟ ଯୋଗାଇ ଦିଆଯିବ ଏବଂ ଏହି ଉପାୟରେ ବା ଏହି ଆଧାରରେ, ମାନେ ଏଇ ଯେଉଁ ଆଧାର ସେଇ ଉପାୟରେ କ'ଣ ନା ବ୍ୟାପକ ଆଧାରିତ ସିଦ୍ଧାନ୍ତ ଗଠନ ହେବ। ତାହେଲେ ପିଲାମାନେ ଆମର କ'ଣ ସେକେଣ୍ଡ ପାର୍ଥକ୍ୟର 3 ନମ୍ବରରେ ରହୁଛି ଯେ ଉପରୋକ୍ତ ଯୁକ୍ତିରେ, ହେଲା, ଫାର୍ଷ୍ଟ ପଏଣ୍ଟ ପଢ଼ିଦେଲେ, ସେକେଣ୍ଡ ପଏଣ୍ଟ ପଢ଼ିଦେଲେ, ତାପରେ 3 ନମ୍ବର ପଏଣ୍ଟ ନା ଉପରୋକ୍ତ ଯୁକ୍ତିରେ ପାରମ୍ପରିକବାଦୀଙ୍କ ମତ କ'ଣ ଥିଲା ନା ଭୋଟରଙ୍କ ରାଜନୀତିକ ଘଟଣା, କ'ଣ ଥିଲା ନା ଭୋଟରଙ୍କ ରାଜନୀତିକ ଘଟଣା, ଠିକ୍ ଅଛି, ଘଟଣା ଏବଂ କ'ଣ ନା ରାଜନୀତିକ ଆଚରଣ, ପଲିଟିକାଲ ବିହେଭିଅର, ହେଲା, ରାଜନୀତିକ ଆଚରଣ। ତ ଏଇ ଦୁଇଟିର ଯାଞ୍ଚ କରିବା, ହେଲା, ଏଇ ଦୁଇଟିର କ'ଣ କରିବା ନା ଯାଞ୍ଚ କରିବା।
ହେଲା, ଯାଞ୍ଚ କରିବା ଅତ୍ୟନ୍ତ କଷ୍ଟକର। ଠିକ୍ ଅଛି। ତାହେଲେ 3 ନମ୍ବର ପଏଣ୍ଟ ବା ଶେଷ ପଏଣ୍ଟରେ କହୁଛି ଯେ ସେକେଣ୍ଡ ପାର୍ଥକ୍ୟର ଯେ ଉପରୋକ୍ତ ଯୁକ୍ତିରେ ପାରମ୍ପରିକବାଦୀଙ୍କ ମତ କ'ଣ ଥିଲା ନା ଭୋଟରଙ୍କର ଆଚରଣ, ହେଲା, ଯେଉଁ ଭୋଟ ଯେଉଁମାନେ ଦିଅନ୍ତି, ତ ସେଇ ଭୋଟରଙ୍କ ରାଜନୀତି ଆଚରଣ ନୁହେଁ, ରାଜନୀତିକ ଘଟଣା, ମାନେ ଭୋଟରମାନଙ୍କର ଯେଉଁ ରାଜନୀତିକ ଘଟଣା ଏବଂ ରାଜନୀତିକ ଆଚରଣ ମନେ ହେଲା। ତାହେଲେ ଭୋଟରମାନଙ୍କର ରାଜନୀତିକ ଘଟଣା ଏବଂ ରାଜନୀତିକ ଆଚରଣକୁ କ'ଣ କରିବା ନା ଯାଞ୍ଚ କରିବା ଅତ୍ୟନ୍ତ କଷ୍ଟକର। ତାହେଲେ ଏମିତି ଡାଇଗ୍ରାମ କରି ପଢ଼ିଲେ ଆପଣମାନଙ୍କର ଶୀଘ୍ର ମନେ ରହିବ। ଠିକ୍ ଅଛି। ତାହେଲେ ଏଠି ଯେଉଁ ଦେଇଛି ଘଟଣା ଏବଂ ଆଚରଣ, ହେଲା, ଘଟଣା ଏବଂ ଆଚରଣ ଏଇ ଦୁଇଟି କ'ଣ ନା ଏଇ ଦୁଇଟି ଶୂନ୍ୟ ସ୍ଥାନରେ କେବେ ବି କ'ଣ ନା ବଢ଼େ ନାହିଁ। ଠିକ୍ ଅଛି। ତାପରେ 3 ନମ୍ବର ପାର୍ଥକ୍ୟରେ ରହିଛି ଯେ ବ୍ୟବହାରବାଦୀମାନେ ସେମାନଙ୍କର ଅନୁମାନ ଏବଂ ସିଦ୍ଧାନ୍ତକୁ ଗ୍ରହଣୀୟ କରିବା ପାଇଁ ଶାରୀରିକ ବିଜ୍ଞାନ, ନୃତତ୍ତ୍ୱ, ହେଲା, ମାନେ ଯେଉଁ ନୃତତ୍ତ୍ୱ, ତାପରେ ପରିସଂଖ୍ୟାନରୁ ଅତ୍ୟାଧୁନିକ କୌଶଳ ଅବଲମ୍ବନ କରିଛନ୍ତି। ତାହେଲେ ବ୍ୟବହାରବାଦୀମାନେ ସେମାନଙ୍କର ଅନୁମାନ ସିଦ୍ଧାନ୍ତ, ମାନେ ଅନୁମାନ ଆଉ ସିଦ୍ଧାନ୍ତକୁ ଗ୍ରହଣୀୟ କରିବା ପାଇଁ ଶାରୀରିକ ବିଜ୍ଞାନ, ହେଲା, ମାନେ କ'ଣ ନୃତତ୍ତ୍ୱ ଆଉ ପରିସଂଖ୍ୟାନରୁ ଅତ୍ୟାଧୁନିକ କୌଶଳ ଅବଲମ୍ବନ କରିଛନ୍ତି। ଉପକରଣ ଗୁଡ଼ିକରେ ଅନୁମାନ, ସର୍ବେକ୍ଷଣ, ବହୁବିଧ ବିଶ୍ଳେଷଣ ଇତ୍ୟାଦି ଅନ୍ତର୍ଭୁକ୍ତ ଉପକରଣ ଗୁଡ଼ିକରେ। ଶାରୀରିକ ବିଜ୍ଞାନରେ ଏହି ସମସ୍ତ କୌଶଳର ମହତ୍ତ୍ୱ ରହିଛି। ତାହେଲେ ଶାରୀରିକ ବିଜ୍ଞାନରେ ଏହି ସମସ୍ତ କୌଶଳର କ'ଣ ମହତ୍ତ୍ୱ ରହିଛି ଏବଂ ଇମ୍ପୋର୍ଟାନ୍ସ ରହିଛି। ତ କାରଣ କାହିଁକି ମହତ୍ତ୍ୱ ରହିଛି ନା କାରଣ ଏହି ବିଷୟ ଆଚରଣ କିମ୍ବା ଘଟଣା କିମ୍ବା ତଥ୍ୟ ଗୁଡ଼ିକ ଅତ୍ୟନ୍ତ ବସ୍ତୁନିଷ୍ଠ। ତାପରେ 4 ନମ୍ବର ପାର୍ଥକ୍ୟରେ କହିଛି ଯେ ବ୍ୟବହାରବାଦୀମାନଙ୍କର ମୁଖ୍ୟ ଧାରଣା ହେଉଛି କ'ଣ ନା ତଥ୍ୟକୁ ମାପିବା ଏବଂ ପରିମାଣିତ କରିବା। ସିଦ୍ଧାନ୍ତ ଗଠନ କିମ୍ବା ଢାଞ୍ଚାର ସାଧାରଣକରଣ ପାଇଁ ତଥ୍ୟର ପରିମାଣ ଜରୁରୀ। ପାରମ୍ପରିକବାଦୀମାନେ ଯୁକ୍ତି କରନ୍ତି ଯେ ତଥ୍ୟର ପରିମାଣ ଏବଂ ମାପ ଭୌତିକ ବିଜ୍ଞାନୀମାନଙ୍କର ଏକ ସାଧାରଣ କ'ଣ ଉପକରଣ, କିନ୍ତୁ ରାଜନୀତି ବିଜ୍ଞାନରେ ଏହାର ବହୁତ କମ୍ ସ୍ଥାନ ରହିଛି। ଯଦି ତଥ୍ୟ ଏବଂ ଆଚରଣ ସ୍ପଷ୍ଟ, ତେବେ ସେଗୁଡ଼ିକ ମାପ ଏବଂ ପରିମାଣିତ କରାଯାଇପାରିବ। ଠିକ୍ ଅଛି। ତାପରେ ତାର ଏକ୍ସପ୍ଲେନ୍ କରିବା। ତାହେଲେ 3 ନମ୍ବର ପାର୍ଥକ୍ୟରେ ରହିଛି ଯେ ବ୍ୟବହାରବାଦୀମାନେ ସେମାନଙ୍କର କ'ଣ ନା ସେମାନଙ୍କର ଅନୁମାନ, ହେଲା। ତାହେଲେ ବ୍ୟବହାରବାଦୀମାନେ ସେମାନଙ୍କର ଅନୁମାନ ଏବଂ ସିଦ୍ଧାନ୍ତକୁ, ହେଲା, ଅନୁମାନ ଏବଂ ସିଦ୍ଧାନ୍ତକୁ ଗ୍ରହଣୀୟ କରିବା ପାଇଁ କ'ଣ କରିବା ପାଇଁ ନା ଗ୍ରହଣୀୟ, ବୁଝିଲେ? ତାହେଲେ ବ୍ୟବହାରବାଦୀମାନେ ସେମାନଙ୍କର ଅନୁମାନ ଏବଂ ସିଦ୍ଧାନ୍ତକୁ ଗ୍ରହଣୀୟ କରିବା ପାଇଁ କ'ଣ ନା ଶାରୀରିକ ବିଜ୍ଞାନ, ନୃତତ୍ତ୍ୱ, ପରିସଂଖ୍ୟାନରୁ ଅତ୍ୟାଧୁନିକ କୌଶଳ ଅବଲମ୍ବନ କରିଛନ୍ତି। ତାହେଲେ କେଉଁ କେଉଁ କୌଶଳ ଅବଲମ୍ବନ କରିଛନ୍ତି ନା ପ୍ରଥମେ ହେଉଛି କ'ଣ ନା ଶାରୀରିକ ବିଜ୍ଞାନ। ପ୍ରଥମେ ହେଉଛି ଶାରୀରିକ ବିଜ୍ଞାନ। ଦ୍ୱିତୀୟଟା ହେଉଛି କ'ଣ ନୃତତ୍ତ୍ୱ, ହେଲା, ନୃତତ୍ତ୍ୱ। ତୃତୀୟଟା ହେଉଛି କ'ଣ ନା ପରିସଂଖ୍ୟାନରୁ ଅତ୍ୟାଧୁନିକ କୌଶଳ, ପରିସଂଖ୍ୟାନରୁ କ'ଣ ଅତ୍ୟାଧୁନିକ ପରିସଂଖ୍ୟାନରୁ ଅତ୍ୟାଧୁନିକ କୌଶଳ କ'ଣ କରିଛନ୍ତି ନା ଅବଲମ୍ବନ କରିଛନ୍ତି। ତ ପିଲାମାନେ, ଏହାକୁ ଟିକେ ଆମେ ଭଲସେ ବୁଝିବା ନା ଯେଉଁ ବ୍ୟବହାରବାଦୀମାନେ ଥିଲେ, ସେଇ ବ୍ୟବହାରବାଦୀମାନେ କ'ଣ କରିଥିଲେ ନା ସେମାନଙ୍କର ଯେଉଁ ଅନୁମାନ ଥିଲା, ହେଲା, ବ୍ୟବହାରବାଦୀମାନଙ୍କର ସେମାନଙ୍କର ଯେଉଁ ଅନୁମାନ ଏବଂ ସିଦ୍ଧାନ୍ତ, ଏଇ ଦୁଇଟିକୁ କ'ଣ ନା ଗ୍ରହଣୀୟ କରିବା ପାଇଁ। ତାହେଲେ ବ୍ୟବହାରବାଦୀମାନେ ନିଜର ଅନୁମାନ ଆଉ ସିଦ୍ଧାନ୍ତକୁ ଗ୍ରହଣୀୟ କରିବା ପାଇଁ କ'ଣ ନା ଶାରୀରିକ ବିଜ୍ଞାନ, ତାପରେ ନୃତତ୍ତ୍ୱ, ତାପରେ ପରିସଂଖ୍ୟାନରୁ ଅତ୍ୟାଧୁନିକ କୌଶଳ କ'ଣ କରିଛନ୍ତି ନା ଅବଲମ୍ବନ କରିଛନ୍ତି। ତାପରେ ସେକେଣ୍ଡ ପଏଣ୍ଟଟା ଦେଖିବା। ତାହେଲେ ସେକେଣ୍ଡ ପଏଣ୍ଟରେ କୁହାଯାଇଛି ଯେ କ'ଣ ନା କୌଶଳ ଅବଲମ୍ବନ କ'ଣ ନା ଶାରୀରିକ ବିଜ୍ଞାନରେ କ'ଣ ନା ମହତ୍ତ୍ୱ ରହିଛି। ଠିକ୍ ଅଛି। ତାହେଲେ କୌଶଳ ଅବଲମ୍ବନ ଶାରୀରିକ ବିଜ୍ଞାନରେ କ'ଣ ରହିଛି ନା ମହତ୍ତ୍ୱ ରହିଛି। ଠିକ୍ ଅଛି। କାହିଁକି ମହତ୍ତ୍ୱ ରହିଛି? ଏହାର କାରଣ ଥିବ ନା କାରଣ ହେଲା, କାରଣ ଏହି ବିଷୟ ହେଲା, ଏହି ବିଷୟ କ'ଣ ନା ଆଚରଣ ହେଲା। ଏହି ବିଷୟ ପ୍ରଥମେ ହେଉଛି ଆଚରଣ, ସେକେଣ୍ଡ ହେଉଛି ଘଟଣା ହେଲା। ପ୍ରଥମଟା ହେଉଛି କ'ଣ? ଆଚରଣ, ସେକେଣ୍ଡଟା ହେଉଛି ଘଟଣା, ଆଉ ଥର୍ଡ଼ଟା ହେଉଛି ତଥ୍ୟ ଗୁଡ଼ିକ ଅତ୍ୟନ୍ତ ବସ୍ତୁନିଷ୍ଠ। ତଥ୍ୟ ଗୁଡ଼ିକ କ'ଣ? ଅତ୍ୟନ୍ତ ବସ୍ତୁନିଷ୍ଠ। ଠିକ୍ ଅଛି। ତାହେଲେ ଏଠି କୁହାଯାଇଛି ଯେ କ'ଣ ନା କୌଶଳ ଅବଲମ୍ବନ ହେଲା ଶାରୀରିକ ବିଜ୍ଞାନରେ ମହତ୍ତ୍ୱ ରହିଛି। ତାହେଲେ ଯେଉଁ କୌଶଳ ଅବଲମ୍ବନ କରିଛନ୍ତି, ସେଇ କୌଶଳ ଅବଲମ୍ବନର ଶାରୀରିକ ବିଜ୍ଞାନରେ କ'ଣ ରହିଛି ନା ମହତ୍ତ୍ୱ ରହିଛି। କାହିଁକି ଶାରୀରିକ ବିଜ୍ଞାନରେ ମହତ୍ତ୍ୱ ରହିଛି କୌଶଳ ଅବଲମ୍ବନର? ନା କାରଣ ଏହି ବିଷୟ କ'ଣ ନା ଆଚରଣ, ଘଟଣା, ତଥ୍ୟ ଗୁଡ଼ିକ, ମାନେ ଏଇ ଯେଉଁ ମାନେ ବିଷୟ ଗୁଡ଼ିକର କ'ଣ ନା ଆଚରଣ କିମ୍ବା ଘଟଣା କିମ୍ବା ତଥ୍ୟ ଗୁଡ଼ିକ କ'ଣ ନା ଅତ୍ୟନ୍ତ ବସ୍ତୁନିଷ୍ଠ ଅଟେ। ତେଣୁ ଏହାର କ'ଣ ନା ମହତ୍ତ୍ୱ ରହିଛି। ତାପରେ ଆଗକୁ ଯିବା। ତ 3 ନମ୍ବର ପାର୍ଥକ୍ୟର ଆମେ ଯେଉଁ ଫାଷ୍ଟ ପଏଣ୍ଟରେ ପଢ଼ିଥିଲେ ଯେ ବ୍ୟବହାରବାଦୀମାନେ ସେମାନଙ୍କର ଅନୁମାନ ଏବଂ ସିଦ୍ଧାନ୍ତକୁ ଗ୍ରହଣୀୟ କରିବା ପାଇଁ ଶାରୀରିକ ବିଜ୍ଞାନ, ନୃତତ୍ତ୍ୱ ଏବଂ ପରିସଂଖ୍ୟାନରୁ ଅତ୍ୟାଧୁନିକ କୌଶଳ ଅବଲମ୍ବନ କରିଛନ୍ତି। ତ ସେଇ ଯେଉଁ ଶାରୀରିକ ବିଜ୍ଞାନ, ନୃତତ୍ତ୍ୱ ଆଉ ପରିସଂଖ୍ୟାନ, ଏଇ ଯେଉଁ ଉପକରଣ ହେଲା, ସେଇ ଯେଉଁ ତିନୋଟି ଉପକରଣରେ କ'ଣ ଅନ୍ତର୍ଭୁକ୍ତ ନା ସେଇ ଉପକରଣ ଗୁଡ଼ିକରେ ଅନ୍ତର୍ଭୁକ୍ତ କ'ଣ ନା ଫାଷ୍ଟ ହେଉଛି କ'ଣ? ନମୁନା ହେଲା। ଫାଷ୍ଟ ଅନ୍ତର୍ଭୁକ୍ତ କ'ଣ? ନମୁନା। ସେକେଣ୍ଡ ହେଉଛି କ'ଣ? ସର୍ବେକ୍ଷଣ ହେଲା। ସେକେଣ୍ଡ ହେଉଛି ସର୍ବେକ୍ଷଣ। ଥାର୍ଡ଼ ହେଉଛି କ'ଣ ନା ବହୁବିଧ ବିଶ୍ଳେଷଣ ହେଲା, ବହୁବିଧ ବିଶ୍ଳେଷଣ। ତାହେଲେ ଉପରୋକ୍ତ ଆମେ ଯେଉଁ ପଢ଼ିକି ଆସିଲେ ଯେ ଶାରୀରିକ ବିଜ୍ଞାନ, ନୃତତ୍ତ୍ୱ ଆଉ ପରିସଂଖ୍ୟାନ, ଏଇ ତିନୋଟି ଉପକରଣ ଗୁଡ଼ିକରେ କ'ଣ କ'ଣ ଅନ୍ତର୍ଭୁକ୍ତ? ଏଇ ତିନୋଟି ଉପକରଣ ଗୁଡ଼ିକରେ ଫାଷ୍ଟ ତ ହେଉଛି ନମୁନା, ସେକେଣ୍ଡ ତ ହେଉଛି ସର୍ବେକ୍ଷଣ, ଥାର୍ଡ଼ଟା ହେଉଛି ବହୁବିଧ ବିଶ୍ଳେଷଣ। ତାହେଲେ 4 ନମ୍ବର ପାର୍ଥକ୍ୟରେ କୁହାଯାଇଛି ବ୍ୟବହାରବାଦୀମାନଙ୍କର ମୁଖ୍ୟ ଧାରଣା କ'ଣ ଥିଲା ନା ବ୍ୟବହାରବାଦୀମାନଙ୍କର ମୁଖ୍ୟ ଧାରଣା ଥିଲା ଯେ କ'ଣ ନା ପ୍ରଥମ ଧାରଣା ଥିଲା ଯେ ଆମେ ତଥ୍ୟକୁ କ'ଣ ନା ମାପିବା। ସେକେଣ୍ଡ ଧାରଣା ଥିଲା କ'ଣ ନା ପରିମାଣିତ କରିବା। ମାନେ ବ୍ୟବହାରବାଦୀମାନଙ୍କର ମୁଖ୍ୟ ଧାରଣା, ମାନେ ଦୁଇଟି ଧାରଣା ଥିଲା ମୁଖ୍ୟ ଧାରଣା, ଗୋଟେ ହେଉଛି ତଥ୍ୟକୁ ମାପିବା ଆଉ ଗୋଟେ ହେଉଛି ପରିମାଣିତ କରିବା। ତ ତଥ୍ୟ ପରିମାଣିତ ଜରୁରୀ କାହିଁକି? ଯଦି ତଥ୍ୟକୁ ଆମେ, ବ୍ୟବହାରବାଦୀମାନଙ୍କର ମୁଖ୍ୟ ଧାରଣା ଦୁଇଟି ଥିଲା, ଗୋଟେ ହେଉଛି ତଥ୍ୟକୁ ମାପିବା ଆଉ ଗୋଟେ ହେଉଛି ତଥ୍ୟକୁ ପରିମାଣିତ କରିବା। କିନ୍ତୁ ତଥ୍ୟକୁ ପରିମାଣିତ କରିବା ଜରୁରୀ ବୋଲି ସେ କାହିଁକି ଭାବିଲେ ନା ତଥ୍ୟକୁ ପରିମାଣିତ କରିବାର ଜରୁରୀ କାହିଁକି ନା ପ୍ରଥମେ ତ ସିଦ୍ଧାନ୍ତ ଗଠନ ପାଇଁ ଜରୁରୀ, ସେକେଣ୍ଡ ତ ହେଉଛି ଢାଞ୍ଚାର ସାଧାରଣକରଣ ପାଇଁ ଜରୁରୀ। ଠିକ୍ ଅଛି। ତାହେଲେ ଇଏ ରହିଲା 4 ନମ୍ବର ପାର୍ଥକ୍ୟର କ'ଣ ନା ଫାଷ୍ଟ ପଏଣ୍ଟ। ତାପରେ ସେକେଣ୍ଡ ପଏଣ୍ଟରେ କହୁଛି ଯେ ବ୍ୟବହାରବାଦୀମାନେ କ'ଣ ଯୁକ୍ତି, ସରି, ପାରମ୍ପରିକବାଦୀମାନେ କ'ଣ ଯୁକ୍ତି କରନ୍ତି ନା ପାରମ୍ପରିକବାଦୀମାନେ ଯୁକ୍ତି କରନ୍ତି ଯେ ତଥ୍ୟର ପରିମାଣ, କ'ଣ ଯୁକ୍ତି କରନ୍ତି ନା ତଥ୍ୟର ପରିମାଣ ଆଉ ମାପ ଇଏ ଦୁଇଟି ଭୌତିକ ବିଜ୍ଞାନୀମାନଙ୍କର ଏକ ସାଧାରଣ ଉପକରଣ। ତାହେଲେ ପାରମ୍ପରିକବାଦୀମାନେ ଯୁକ୍ତି କରନ୍ତି ଯେ ତଥ୍ୟର ପରିମାଣ ଏବଂ ମାପ ଏଇ ଦୁଇଟି ଭୌତିକ ବିଜ୍ଞାନୀମାନଙ୍କର ଏକ ସାଧାରଣ କ'ଣ ନା ଉପକରଣ। ତ ଏଇ ଯେଉଁ ସାଧାରଣ ଉପକରଣର କ'ଣ ମାନେ ରାଜନୀତି ବିଜ୍ଞାନରେ ବା ପଲିଟିକାଲ ସାଇନ୍ସରେ ବହୁତ କମ୍ ସ୍ଥାନ ରହିଛି। ତାପରେ ଯିବା କ'ଣ ତୃତୀୟ ପଏଣ୍ଟକୁ ଯିବା। ତାହେଲେ 3 ନମ୍ବର ପଏଣ୍ଟରେ କୁହାଯାଇଛି ଯେ କ'ଣ ନା ଯଦି ହେଲା, ଯଦି ତଥ୍ୟ ଆଉ କ'ଣ ଆଚରଣ ହେଲା, ଯଦି ତଥ୍ୟ ଆଉ ଆଚରଣ ଇଏ ଦୁଇଟି, ଠିକ୍ ଅଛି, ଆଚରଣ କ'ଣ ଏଇ ଦୁଇଟି କ'ଣ ନା ସ୍ପଷ୍ଟ ହେଲା, ପୁରା ସ୍ପଷ୍ଟ ହେଲା, ତେବେ କ'ଣ କରାଯିବ ନା ତେବେ କ'ଣ କରାଯିବ ନା ତେବେ ସେଗୁଡ଼ିକୁ, ହେଲା, ତେବେ ସେଗୁଡ଼ିକୁ କ'ଣ ନା ଫାଷ୍ଟ ହେଉଛି ମାପ, ସେକେଣ୍ଡ ହେଉଛି ପରିମାଣିତ। ହେଲା, ଫାଷ୍ଟ ହେଉଛି ମାପ, ସେକେଣ୍ଡ ହେଉଛି ପରିମାଣିତ କରାଯାଇପାରିବ। ଠିକ୍ ଅଛି, ବୁଝିଲେ? ତାହେଲେ ପିଲାମାନେ, ଏଠି କହିଛି ଯେ 3 ନମ୍ବର ପଏଣ୍ଟରେ ଯଦି ତଥ୍ୟ ଆଉ ଆଚରଣ, ମନେ ହେଲା, ଯଦି ତଥ୍ୟ ଆଉ ଆଚରଣ ଦୁଇଟି କ'ଣ ନା ସ୍ପଷ୍ଟ, ପୁରାପୁରି କ୍ଲିଅର, ତଥ୍ୟ ଆଉ ଆଚରଣ ଦୁଇଟି ସ୍ପଷ୍ଟ ବା କ୍ଲିଅର, ତେବେ ସେଗୁଡ଼ିକୁ କ'ଣ ନା ମାପ ଆଉ ପରିମାଣିତ କରାଯାଇପାରିବ। ଯଦି ତଥ୍ୟ ଆଉ ଆଚରଣ ସ୍ପଷ୍ଟ ବା କ୍ଲିଅର, ତେବେ ସେଇ ତଥ୍ୟ ଆଉ ଆଚରଣକୁ କ'ଣ ନା ମାପ ଆଉ ପରିମାଣିତ ମଧ୍ୟ କରାଯାଇପାରିବ। ତାପରେ ଆସିଲା 5 ନମ୍ବର ପାର୍ଥକ୍ୟକୁ ଆମେ ଦେଖିବା। ଆଗ ପଢ଼ିଦେବା, ତାପରେ ଏକ୍ସପ୍ଲେନ୍ କରିବା। ତାହେଲେ 5 ନମ୍ବର ପାର୍ଥକ୍ୟରେ ଆମେ କ'ଣ ଦେଖିବା ନା ନୈତିକ ମୂଲ୍ୟାଙ୍କନ ଏବଂ ପରୀକ୍ଷାମୂଳକ ବ୍ୟାଖ୍ୟା କ'ଣ ନା ନୈତିକ ମୂଲ୍ୟାଙ୍କନ ଏବଂ ପରୀକ୍ଷାମୂଳକ ବ୍ୟାଖ୍ୟା ହେଉଛି ଦୁଇଟି ବିପରୀତ କ୍ରିୟା। ତାହେଲେ ନୈତିକ ମୂଲ୍ୟାଙ୍କନ ଆଉ ପରୀକ୍ଷାମୂଳକ ବ୍ୟାଖ୍ୟା, ଏ ଦୁଇଟି କ'ଣ ନା ଦୁଇଟି କ'ଣ ନା ଗୋଟେ ବିପରୀତ ପ୍ରକ୍ରିୟା। ତାପରେ ମୂଲ୍ୟବୋଧ ବିଚାର ହେଲା, ମୂଲ୍ୟବୋଧ ବିଚାର କିମ୍ବା ନୈତିକ ମୂଲ୍ୟାଙ୍କନର ପରୀକ୍ଷାମୂଳକ ବିଜ୍ଞାନରେ କୌଣସି ସ୍ଥାନ ନାହିଁ। ଏକ ପରୀକ୍ଷାମୂଳକ ବିଜ୍ଞାନ ମୂଲ୍ୟମୁକ୍ତ ବୋଲି ଅନୁମାନ କରାଯାଏ। ଏକ ପରୀକ୍ଷାମୂଳକ ବିଜ୍ଞାନ କ'ଣ ନା ମୂଲ୍ୟମୁକ୍ତ ବୋଲି ଅନୁମାନ କରାଯାଏ। କିନ୍ତୁ ପାରମ୍ପରିକବାଦୀମାନେ ଏହି ଦୃଷ୍ଟିକୋଣକୁ ଚ୍ୟାଲେଞ୍ଜ କରନ୍ତି। ସେ ସବୁଥିରେ ଚ୍ୟାଲେଞ୍ଜ କଲେ ବ୍ୟବହାରବାଦୀମାନଙ୍କର ଯେଉଁ ମାନେ ଯୁକ୍ତିରେ, ଏବଂ ସେମାନେ କ'ଣ ନା ଯୁକ୍ତି କରନ୍ତି ଯେ ରାଜନୀତି ବିଜ୍ଞାନ କିମ୍ବା ଏହାର କୌଣସି ଶାଖା ଏକ ସାଧାରଣ ବିଜ୍ଞାନର ବିଷୟ ବାହାରେ। ତ ଏହା କ'ଣ ଅଟେ ଏବଂ କ'ଣ ହେବା ଉଚିତ ମଧ୍ୟରେ କ'ଣ ନା ସ୍ପଷ୍ଟ ପ୍ରଭେଦ କରେ। ତ ପାରମ୍ପରିକବାଦୀମାନେ କ'ଣ କହିଛନ୍ତି ନା କହିଛନ୍ତି ଯେ ବ୍ୟବହାର ଯେଉଁ ବାଦ ବିଜ୍ଞାନ କ'ଣ ନା ବ୍ୟବହାରବାଦ ବିଜ୍ଞାନ ହେଉଛି ମାନେ କ'ଣ, ସେମାନେ କହିଛନ୍ତି ଯେ କ'ଣ ନା ବ୍ୟବହାରବାଦ ବିଜ୍ଞାନ ହେଉ କିମ୍ବା ନ ହେଉ, ହେଲା, ଲିବରାଲିଜିମ୍ କ'ଣ ନା ସାଇନ୍ସ ହଉ ବା ନ ହେଉ, କିନ୍ତୁ ରାଜନୀତି ବିଜ୍ଞାନ ଏହାର ମୂଲ୍ୟବୋଧ, ନୈତିକତା ଏବଂ ଆଦର୍ଶକୁ ବହୁ ଦିନ ପାଇଁ ବିତାଡ଼ିତ କରିପାରିବ ନାହିଁ। ତାହେଲେ ଏଇଟା ସରିଲା, ଆମେ ପଢ଼ିଦେଲେ, ତାପରେ ଏକ୍ସପ୍ଲେନ୍ କରିବା। ତ 5 ନମ୍ବର ପାର୍ଥକ୍ୟର ଫାର୍ଷ୍ଟ ପଏଣ୍ଟ ରହିଛି ଯେ କ'ଣ ନା ନୈତିକ ମୂଲ୍ୟାଙ୍କନ ଆଉ ପରୀକ୍ଷାମୂଳକ ବ୍ୟାଖ୍ୟା, ଏ ଦୁଇଟି ହେଲା। ତାହେଲେ ନୈତିକ ମୂଲ୍ୟାଙ୍କନ ଆଉ ପରୀକ୍ଷାମୂଳକ ବ୍ୟାଖ୍ୟା ଦୁଇଟି କ'ଣ ନା ବିପରୀତ ପ୍ରକ୍ରିୟା। ତାହେଲେ ନୈତିକ ମୂଲ୍ୟାଙ୍କନ ଏବଂ ପରୀକ୍ଷାମୂଳକ ବ୍ୟାଖ୍ୟା ଦୁଇଟି କ'ଣ ନା ବିପରୀତ ପ୍ରକ୍ରିୟା, ଫାର୍ଷ୍ଟ ପଏଣ୍ଟରେ କୁହାଯାଇଛି। ସେକେଣ୍ଡ ପଏଣ୍ଟରେ କୁହାଯାଇଛି ଯେ କ'ଣ ନା ମୂଲ୍ୟବୋଧ ବିଚାର ହେଲା, କ'ଣ କୁହାଯାଇଛି ନା ମୂଲ୍ୟବୋଧ ବିଚାର ଆଉ ନୈତିକ ମୂଲ୍ୟାଙ୍କନ ହେଲା, ମୂଲ୍ୟବୋଧ ବିଚାର ଆଉ ନୈତିକ ମୂଲ୍ୟାଙ୍କନ ପରୀକ୍ଷାମୂଳକ କ'ଣ ଏଇ ଦୁଇଟି ପରୀକ୍ଷାମୂଳକ ବିଜ୍ଞାନରେ କୌଣସି ସ୍ଥାନ ନାହିଁ। ତାହେଲେ ମୂଲ୍ୟବୋଧ ବିଚାର ଆଉ ନୈତିକ ମୂଲ୍ୟାଙ୍କନର ପରୀକ୍ଷାମୂଳକ ଯେଉଁ ବିଜ୍ଞାନ ରହିଛି, ସେଇ ବିଜ୍ଞାନରେ କୌଣସି ସ୍ଥାନ ନାହିଁ ହେଲା। ତାପରେ କ'ଣ କୁହାଯାଇଛି ନା ଏଇ ଯେଉଁ ପରୀକ୍ଷାମୂଳକ ବିଜ୍ଞାନକୁ ମୂଲ୍ୟମୁକ୍ତ ବୋଲି ଅନୁମାନ କରାଯାଏ। ତାପରେ କୁହାଯାଇଛି ଏଇ ଯେଉଁ ପରୀକ୍ଷାମୂଳକ ବିଜ୍ଞାନ ତାକୁ କ'ଣ କୁହାଯାଏ ନା ମୂଲ୍ୟମୁକ୍ତ ବୋଲି କ'ଣ କରାଯାଏ, ଅନୁମାନ କରାଯାଏ। କିନ୍ତୁ ପାରମ୍ପରିକବାଦୀମାନେ ବ୍ୟବହାରବାଦୀମାନଙ୍କର ଏଇ ଯେଉଁ କ'ଣ ମାନେ ଦୃଷ୍ଟିକୋଣକୁ କ'ଣ କରିଛନ୍ତି ନା ଚ୍ୟାଲେଞ୍ଜ କରିଛନ୍ତି ଏବଂ ଚ୍ୟାଲେଞ୍ଜ କରି କେତେକ କ'ଣ ନା ଯୁକ୍ତି ବାଢ଼ିଛନ୍ତି। ତ ସେଇ ଯୁକ୍ତି ଗୁଡ଼ିକ ଆମେ ଥାର୍ଡ଼ ପଏଣ୍ଟରେ ଦେଖିବା। ତାହେଲେ ପାରମ୍ପରିକବାଦୀଙ୍କ ଯୁକ୍ତି ଥିଲା ଯେ କ'ଣ ଯୁକ୍ତି ଥିଲା ନା ରାଜନୀତି ବିଜ୍ଞାନ ହେଲା, ପଲିଟିକାଲ ସାଇନ୍ସ ଆଉ ଏହାର କୌଣସି ଶାଖା, ମାନେ ରାଜନୀତି ବିଜ୍ଞାନ ଆଉ ରାଜନୀତି ବିଜ୍ଞାନର କୌଣସି ଶାଖା ଏକ ସାଧାରଣ ବିଜ୍ଞାନର ବିଷୟ ବାହାରେ। ତାହେଲେ ପାରମ୍ପରିକବାଦୀମାନଙ୍କର ଯୁକ୍ତି ଥିଲା ଯେ ରାଜନୀତି ବିଜ୍ଞାନ ଆଉ ରାଜନୀତି ବିଜ୍ଞାନର କ'ଣ ନା କୌଣସି ଶାଖା ଏକ ସାଧାରଣ ବିଜ୍ଞାନର କ'ଣ ନା ବିଷୟ ବାହାରେ ହେଲା, ଗୋଟେ ସାଧାରଣ ବିଜ୍ଞାନର ବିଷୟ ବାହାରେ। ତ କ'ଣ ଅଟେ ହେଲା, କ'ଣ ଅଟେ ଏବଂ କ'ଣ ହେବା ଉଚିତ ହେଲା, ଏଇ ଯେଉଁ ଦୁଇ ଜଣଙ୍କ ମଧ୍ୟରେ କ'ଣ ନା ସ୍ପଷ୍ଟ ପ୍ରଭେଦ କରେ। ତାହେଲେ କ'ଣ ଅଟେ ଏବଂ କ'ଣ ହେବା ଉଚିତ ହେଲା, ରାଜନୀତି ବିଜ୍ଞାନଟା କ'ଣ ଅଟେ ଏବଂ କ'ଣ ହେବା ଉଚିତ, ଏଇ ଦୁଇ ଜଣଙ୍କ ମଧ୍ୟରେ କ'ଣ କରେ ନା ସ୍ପଷ୍ଟ ପ୍ରଭେଦ କ'ଣ କରେ ସୃଷ୍ଟି। ମାନେ 5 ନମ୍ବର ପାର୍ଥକ୍ୟର ଆମର ପଏଣ୍ଟ 4ରେ ରହିଛି କ'ଣ ନା ପାରମ୍ପରିକବାଦୀମାନେ ଯେଉଁ ଥିଲେ ସେମାନେ କ'ଣ କହିଛନ୍ତି ନା ବ୍ୟବହାରବାଦ ଆମର ବିଜ୍ଞାନ ହେଉ ବା ନ ହେଉ, କିନ୍ତୁ ରାଜନୀତି ବିଜ୍ଞାନ ମାନେ ପଲିଟିକାଲ ସାଇନ୍ସ, ଏହାର ମୂଲ୍ୟବୋଧ ଗୋଟେ ହେଉଛି, ପ୍ରଥମେ ହେଉଛି ମୂଲ୍ୟବୋଧ, ସେକେଣ୍ଡ ହେଉଛି ନୈତିକତା ଏବଂ ଥର୍ଡ଼ ହେଉଛି ଆଦର୍ଶ। ମୂଲ୍ୟବୋଧ, ନୈତିକତା ଓ ଆଦର୍ଶକୁ ସବୁଦିନ ପାଇଁ କ'ଣ କରିପାରିବ ନାହିଁ ନା ସବୁଦିନ ପାଇଁ ଆମର ବିତାଡ଼ିତ କରିପାରିବ ନାହିଁ। ତାର ଯେଉଁ ମୂଲ୍ୟବୋଧ ରହିଛି, ତାର ଯେଉଁ ନୈତିକତା ରହିଛି ଏବଂ ତାର ଯେଉଁ ଆଦର୍ଶ ରହିଛି, ରାଜନୀତି ବିଜ୍ଞାନର ଏସବୁ ଯେଉଁ ରହିଛି, ତ ତାକୁ କ'ଣ ନା ବ୍ୟବହାରବାଦ ମାନେ ସବୁଦିନ ପାଇଁ ବିତାଡ଼ିତ କରିପାରିବ ନାହିଁ। ତ ଏହା ଥିଲା କ'ଣ ପଏଣ୍ଟ 4। ତାପରେ ଆମେ ଦେଖିବା 6 ନମ୍ବର ପାର୍ଥକ୍ୟରେ କ'ଣ ରହିଛି। ତାହେଲେ ବ୍ୟବହାରବାଦୀମାନେ କ'ଣ ଯୁକ୍ତି ମାନେ ଦାବି କରନ୍ତି? 6 ନମ୍ବର ପାର୍ଥକ୍ୟରେ ଆମେ ଦେଖିବା ନା ସେମାନେ ଦାବି କରନ୍ତି ଯେ ଯେହେତୁ ସେମାନେ କ'ଣ, ଯେହେତୁ ସେମାନେ ବ୍ୟବହାରବାଦର ବିଶ୍ଳେଷଣ ପାଇଁ ଶୁଦ୍ଧ ବିଜ୍ଞାନ ପଦ୍ଧତି ମାନେ ପ୍ରୟୋଗ କରନ୍ତି। ବ୍ୟବହାରବାଦୀମାନେ ଦାବି କରିଛନ୍ତି ଯେ ଯେହେତୁ ସେମାନେ ବ୍ୟବହାରବାଦର ବିଶ୍ଳେଷଣ ପାଇଁ କ'ଣ କରନ୍ତି ନା ଶୁଦ୍ଧ ବିଜ୍ଞାନର ଯେଉଁ ପଦ୍ଧତି ରହିଛି ତାକୁ ପ୍ରୟୋଗ କରନ୍ତି ଏବଂ ଏହି ବିଷୟବସ୍ତୁକୁ ଶୁଦ୍ଧ ବିଜ୍ଞାନ ବର୍ଗରେ ମଧ୍ୟ ରଖାଯାଇପାରିବ। ତ ସେକେଣ୍ଡ ପଏଣ୍ଟ କହୁଛି ଯେ ଅନ୍ୟ ଅର୍ଥରେ ହେଲା ରାଜନୀତି ବିଜ୍ଞାନ କ'ଣ ନା ଅନ୍ୟ ଅର୍ଥରେ ରାଜନୀତି ବିଜ୍ଞାନ ହେଉଛି ଶୁଦ୍ଧ ବିଜ୍ଞାନ ପରି, ପିଓର ସାଇନ୍ସ ହେଲା। ତାହେଲେ ଅନ୍ୟ ଅର୍ଥରେ କୁହାଯାଏ ଯେ ରାଜନୀତି, ପଲିଟିକାଲ ସାଇନ୍ସ କ'ଣ ନା ଗୋଟେ ପିଓର ସାଇନ୍ସ ବା ଶୁଦ୍ଧ ବିଜ୍ଞାନ ପରିକି। କିନ୍ତୁ ବ୍ୟବହାରବାଦୀମାନଙ୍କର ଏହି ଦାବିକୁ, ତାହେଲେ ବ୍ୟବହାରବାଦୀମାନେ କ'ଣ କହିଲେ ନା ରାଜନୀତି ବିଜ୍ଞାନ ହେଉଛି ଶୁଦ୍ଧ ବିଜ୍ଞାନ ପରି। କିନ୍ତୁ ବ୍ୟବହାରବାଦୀମାନଙ୍କର ଏଇ ଯେଉଁ ଦାବି, ରାଜନୀତି ବିଜ୍ଞାନ ହେଉଛି ଶୁଦ୍ଧ ବିଜ୍ଞାନ ପରି, ଏହି ଦାବିକୁ ପାରମ୍ପରିକବାଦୀମାନେ କ'ଣ କଲେ ନା ତୀବ୍ର କ'ଣ କଲେ ନା ବିରୋଧ କଲେ। ତାହେଲେ ପ୍ରତିଟି ଦାବିକୁ ପାରମ୍ପରିକବାଦୀମାନେ କ'ଣ କରିଛନ୍ତି ନା ତୀବ୍ର ଭାବେ ବିରୋଧ କରିଛନ୍ତି। ତାପରେ 7 ନମ୍ବର ପାର୍ଥକ୍ୟକୁ ଯିବା। ତାହେଲେ 7 ନମ୍ବର ପାର୍ଥକ୍ୟରେ କୁହାଯାଇଛି ଯେ ଲାଷ୍ଟ ପାର୍ଥକ୍ୟ ନା ଏଥିରେ ସନ୍ଦେହ ନାହିଁ ଯେ କ'ଣ ନା ପଲିଟିକାଲ ସାଇନ୍ସ ହେଲା, ଏଥିରେ ସନ୍ଦେହ କ'ଣ ନାହିଁ ନା ପଲିଟିକାଲ ସାଇନ୍ସ ହେଉଛି କ'ଣ ନା ସୋସିଆଲ ସାଇନ୍ସର ଶାଖା, ମାନେ ରାଜନୀତି ବିଜ୍ଞାନ ହେଉଛି ସାମାଜିକ ବିଜ୍ଞାନର କ'ଣ ନା ଶାଖା। କିନ୍ତୁ ପଲିଟିକାଲ ସାଇନ୍ସ ହେଲା, କିନ୍ତୁ ପଲିଟିକାଲ ସାଇନ୍ସ ଆଉ ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ମଧ୍ୟରେ କ'ଣ ନା ପାରସ୍ପରିକ ହେଲା, ପାରସ୍ପରିକ ନିର୍ଭରଶୀଳତା କ'ଣ ନା ଅଧିକ କ'ଣ ଦୂର ହୋଇପାରିବ ନାହିଁ ହେଲା। ଶୀଳତା କ'ଣ ଅଧିକ ଦୂର ହୋଇପାରିବ ନାହିଁ। ତାହେଲେ ଲାଷ୍ଟ ପାର୍ଥକ୍ୟରେ କୁହାଯାଇଛି ଯେ ଏଥିରେ ସନ୍ଦେହ ନାହିଁ ଯେ ପଲିଟିକାଲ ସାଇନ୍ସ ହେଉଛି ସୋସିଆଲ ସାଇନ୍ସର ଗୋଟେ ଶାଖା, ମାନେ ରାଜନୀତି ବିଜ୍ଞାନ ହେଉଛି ସାମାଜିକ ବିଜ୍ଞାନର ଗୋଟେ ଶାଖା। କିନ୍ତୁ ରାଜନୀତି ବିଜ୍ଞାନ ଏବଂ ଅନ୍ୟାନ୍ୟ ସାମାଜିକ ବିଜ୍ଞାନ ମଧ୍ୟରେ କ'ଣ ନା ପାରସ୍ପରିକ ନିର୍ଭରଶୀଳତାକୁ ଅଧିକ ଦୂର ହୋଇପାରିବ ନାହିଁ। ତାହେଲେ ଏଇଠି ଆପଣମାନଙ୍କର ସରିଲା କ'ଣ 7ଟି ପାର୍ଥକ୍ୟ। ପିଲାମାନେ, ଆମର ଯେଉଁ ଫାର୍ଷ୍ଟ ଟପିକ୍ ଥିଲା ପାରମ୍ପରିକତା ଏବଂ ବ୍ୟବହାର ମାଧ୍ୟମରେ କ'ଣ ପାର୍ଥକ୍ୟ, ତ ସେଇଟା ଆମର ସରିଲା। ଏବେ ଆମେ ପଢ଼ିବା ସେକେଣ୍ଡ ଟପିକ୍କୁ। କ'ଣ ସେକେଣ୍ଡ ଟପିକ୍ ଆମର ଅଛି ନା ରାଜନୀତିର ଅଧ୍ୟୟନ ପାଇଁ ବ୍ୟବହାରବାଦ ଦୃଷ୍ଟିକୋଣର ସୀମା। ତାହେଲେ ଯେଉଁ ରାଜନୀତିର ଅଧ୍ୟୟନ ହେଲା, ପଲିଟିକ୍ସର ଷ୍ଟଡି ପାଇଁ ବ୍ୟବହାରବାଦର ଦୃଷ୍ଟିକୋଣର କ'ଣ କ'ଣ ସୀମା ରହିଛି ଆମେ ତାକୁ ଦେଖିବା। ତ ରାଜନୀତି ବିଜ୍ଞାନକୁ ଏହାର ଅବଦାନ ସତ୍ତ୍ୱେ ବ୍ୟବହାରବାଦକୁ ନିମ୍ନ ଆଧାରରେ ତୀବ୍ର ସମାଲୋଚନା କରାଯାଇଛି। ତ ସେ ଯେଉଁ ତୀବ୍ର ସମାଲୋଚନା କରାଯାଇଛି ସେଗୁଡ଼ିକୁ ଆମେ ଦେଖିବା। ତ ପ୍ରଥମ ତୀବ୍ର ସମାଲୋଚନା ହେଉଛି କ'ଣ ନା ଫଳାଫଳ ଅପେକ୍ଷା କୌଶଳ ସହିତ ବ୍ୟବହାରବାଦ ଅଧିକ ଚିନ୍ତା କରେ। ତାହେଲେ ଫଳାଫଳ ଅପେକ୍ଷା ମାନେ ଫଳାଫଳକୁ ଛାଡ଼ିଦେଇ ସେ କୌଶଳ ସହିତ କ'ଣ ନା ବ୍ୟବହାରବାଦ ଅଧିକ କ'ଣ କରେ ନା ଚିନ୍ତା କରେ। ତାହେଲେ ୱାସବି ସମାଲୋଚନା କରିଛନ୍ତି ଯେ ବ୍ୟବହାରବାଦୀମାନେ କୌଶଳ ଓ ପଦ୍ଧତିକୁ ଅଧିକ ଗୁରୁତ୍ୱ ଦିଅନ୍ତି। ତାହେଲେ ୱାସବି କହିଛନ୍ତି ଯେ ବ୍ୟବହାରବାଦୀମାନେ ଯେଉଁ ବିହେଭିୟରିଜିମ୍ ମାନେ ଥିଲେ ସେମାନେ କ'ଣ ନା କୌଶଳ ଆଉ ପଦ୍ଧତି ଇଏ ଦୁଇଟାକୁ କ'ଣ ନା ଅଧିକ ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ଦେଇଛନ୍ତି ଏବଂ ବିଷୟର ତତ୍ତ୍ୱଗତ ଗୁରୁତ୍ୱ ବିଷୟରେ ଆଦୌ ଚିନ୍ତା କରନ୍ତି ନାହିଁ। ତାହେଲେ ଏଇ ଦୁଇଟା ଉପରେ ସେମାନେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ବିଷୟର ଯେଉଁ ତତ୍ତ୍ୱଗତ ଗୁରୁତ୍ୱ ରହିଲା ତାକୁ କେବେ ବି ସେ ଚିନ୍ତା କରନ୍ତି ନାହିଁ, ତା ବିଷୟରେ କେବେ ବି ସେ ଚିନ୍ତା କରନ୍ତି ନାହିଁ। ତ ଅନୁସନ୍ଧାନକାରୀମାନେ କେବଳ ଏହିପରି ବିଷୟଗୁଡ଼ିକ ଅନୁସନ୍ଧାନ ପାଇଁ ଚୟନ କରିଛନ୍ତି। ତାହେଲେ ଯେଉଁମାନେ ଅନୁସନ୍ଧାନକାରୀମାନେ ରହିଲେ, କେବଳ ଏହିପରି ବିଷୟଗୁଡ଼ିକୁ କ'ଣ କରନ୍ତି ନା ସେମାନେ ଅନୁସନ୍ଧାନ ପାଇଁ କ'ଣ କରନ୍ତି ନା ଚୟନ କରନ୍ତି, ଯେଉଁଥିରେ କ'ଣ ଥିବ ନା ଯେଉଁଥିରେ ଉନ୍ନତ କୌଶଳ ଉପଲବ୍ଧ ଏବଂ ସେମାନେ ବାକି ସବୁକୁ କ'ଣ କରିଛନ୍ତି ନା ଅଣଦେଖା କରିଛନ୍ତି। ଏହା ବ୍ୟତୀତ ସେମାନେ ଫଳାଫଳ ବିଷୟରେ ମଧ୍ୟ ଚିନ୍ତିତ ନୁହନ୍ତି। ତ ପିଲାମାନେ, ଏହା ବ୍ୟତୀତ ସେମାନେ ଫଳାଫଳ ବିଷୟରେ ମଧ୍ୟ କେବେ ବି ଚିନ୍ତା କରନ୍ତି ନାହିଁ। ତାପରେ ଆସିବା ସେକେଣ୍ଡ ସମାଲୋଚନାକୁ। ସେକେଣ୍ଡ ସମାଲୋଚନାରେ କୁହାଯାଇଛି ଛଦ୍ମ ରାଜନୀତି ଭାବରେ ବ୍ୟବହାରବାଦ। ତାହେଲେ ବ୍ୟବହାରବାଦ କେଉଁ ଭାବରେ ନା ଛଦ୍ମ ରାଜନୀତି। ଠିକ୍ ଅଛି, ଛଦ୍ମ ରାଜନୀତି ଭାବରେ ବ୍ୟବହାରବାଦ। ସମାଲୋଚକଙ୍କ ମତ ଅନୁଯାୟୀ ବ୍ୟବହାରବାଦ ସତ୍ୟ କିମ୍ବା ବାସ୍ତବ ରାଜନୀତି ନୁହେଁ। ତାହେଲେ ସମାଲୋଚନା ମାନେ ମତ ଦେଲେ ଯେ ବ୍ୟବହାରବାଦ, ବିହେଭିୟରାଲିଜିମ୍ ସତ୍ୟ କିମ୍ବା ବାସ୍ତବ ରାଜନୀତି ନୁହେଁ। ଏହା କ'ଣ ନା ଏହା ଏକ ଛଦ୍ମ ରାଜନୀତି ହେଲା। ଖ୍ରୀଷ୍ଟିଆନ ବେଙ୍କ ପ୍ରବନ୍ଧ, ତାହେଲେ ଖ୍ରୀଷ୍ଟିଆନ ବେ ଜଣେ ଥିଲେ, ତାଙ୍କର ଯେଉଁ ପ୍ରବନ୍ଧ ହେଲା ବ୍ୟବହାରବାଦ ସାହିତ୍ୟର ଏକ ସମାଲୋଚନାମୂଳକ ମୂଲ୍ୟାଙ୍କନ, ରାଜନୀତି ଏବଂ ଛଦ୍ମ ରାଜନୀତି ମଧ୍ୟରେ ପାର୍ଥକ୍ୟ ସୃଷ୍ଟି କରେ। ତାହେଲେ ଏଠି ଜଣେ ଥିଲେ, କିଏ ସେ? ତାଙ୍କ ନାଁ କ'ଣ ନା ଖ୍ରୀଷ୍ଟିଆନ ବେ ହେଲା। ତାଙ୍କ ନାଁ କ'ଣ ନା ଖ୍ରୀଷ୍ଟିଆନ ବେ। ତାଙ୍କ ପ୍ରବନ୍ଧ, ତାହେଲେ ତାଙ୍କ ପ୍ରବନ୍ଧ ନାଁ କ'ଣ ନା ବ୍ୟବହାରବାଦ ସାହିତ୍ୟର ଏକ ସମାଲୋଚନା ମୂଳକ ମୂଲ୍ୟାଙ୍କନ। ଏଇଟା ମନେ ରଖିବେ ପିଲାମାନେ, ବ୍ୟବହାରବାଦ ସାହିତ୍ୟର ଏକ ସମାଲୋଚନାମୂଳକ ମୂଲ୍ୟାଙ୍କନ। ତ ସେ ସେଥିରେ କେଉଁ ପାର୍ଥକ୍ୟ ସ୍ପଷ୍ଟ କରିଛନ୍ତି ବା ସୃଷ୍ଟ କରିଛନ୍ତି ନା ରାଜନୀତି ଏବଂ ଛଦ୍ମ ରାଜନୀତି ମଧ୍ୟରେ ଯେଉଁ ପାର୍ଥକ୍ୟ ରହିଛି, ତାକୁ କ'ଣ କରିଛନ୍ତି ନା ଏଇଠି ସୃଷ୍ଟି କରିଛନ୍ତି ବା କ'ଣ ଦର୍ଶାଇଛନ୍ତି। ସାର୍ବଜନୀନ ସ୍ୱାର୍ଥର ହେଲା ପ୍ରଚାର ପାଇଁ ରାଜନୀତିର ଲକ୍ଷ୍ୟ ହେବା ଉଚିତ। ତାହେଲେ ସାର୍ବଜନୀନ ସ୍ୱାର୍ଥର ପ୍ରଚାର ପାଇଁ ରାଜନୀତିର କ'ଣ ନା ଲକ୍ଷ୍ୟ ହେବା ଉଚିତ। କିନ୍ତୁ ବ୍ୟବହାରବାଦୀମାନେ କେବଳ ଆମେରିକା ସ୍ୱାର୍ଥ ପ୍ରତି ଦୃଷ୍ଟି ଦିଅନ୍ତି। ତାହେଲେ ଏଠି କୁହାଯାଇଛି ଯେ ପିଲାମାନେ, ଯେ ସାର୍ବଜନୀନ ସ୍ୱାର୍ଥର ପ୍ରଚାର ପାଇଁ ରାଜନୀତିର ଲକ୍ଷ୍ୟ ହେବା ଉଚିତ, କିନ୍ତୁ ଯେଉଁ ବିହେଭିୟରାଲିଜିମ୍ ମାନେ ଥିଲେ, ସେମାନେ କେବଳ ଆମେରିକାର ସ୍ୱାର୍ଥ ପ୍ରତି ଦୃଷ୍ଟି ଦିଅନ୍ତି। କାହିଁକି ଆମେରିକା ସ୍ୱାର୍ଥ ପ୍ରତି ଦୃଷ୍ଟି ଦିଅନ୍ତି ନା କାରଣ ସେମାନେ ଆମେରିକୀୟ ଅନୁଷ୍ଠାନକୁ ସର୍ବୋତ୍ତମ ବୋଲି ବିବେଚନା କରନ୍ତି। କାହିଁକି ସେମାନେ ଆମେରିକା ସ୍ୱାର୍ଥ ପ୍ରତି ଅଧିକ ଦୃଷ୍ଟି ଦିଅନ୍ତି ନା କାରଣ ସେମାନେ ଆମେରିକୀୟ ଅନୁଷ୍ଠାନକୁ ସର୍ବୋତ୍ତମ ବୋଲି, ଶ୍ରେଷ୍ଠ ବୋଲି କ'ଣ କରନ୍ତି ନା ବିବେଚନା କରନ୍ତି ଏବଂ ଅନ୍ୟ ଦେଶର ଅନୁଷ୍ଠାନ ଅପେକ୍ଷା ସେମାନଙ୍କ ଅନୁଷ୍ଠାନ ଗୁଡ଼ିକୁ ଉନ୍ନତ ପ୍ରମାଣିତ କରିବାକୁ ସେମାନେ ସେମାନଙ୍କର ପଦ୍ଧତି ବ୍ୟବହାର କରନ୍ତି। ତାହେଲେ ଅନ୍ୟ ଦେଶର ଅନୁଷ୍ଠାନ ଅପେକ୍ଷା ଆମେରିକାର ଅନୁଷ୍ଠାନ ଗୁଡ଼ିକୁ ଉନ୍ନତ ପ୍ରମାଣିତ କରିବା ପାଇଁ ସେମାନେ କ'ଣ ବିଭିନ୍ନ ପଦ୍ଧତି ବ୍ୟବହାର କରନ୍ତି। ତେଣୁ ବ୍ୟବହାରବାଦ ହେଉଛି ଛଦ୍ମ ରାଜନୀତି। ତେଣୁ ଏଥିପାଇଁ କୁହାଯାଇଛି ଯେ ବ୍ୟବହାରବାଦ ବା ବିହେଭିୟରାଲିଜିମ୍ ହେଉଛି ଗୋଟେ ଛଦ୍ମ ରାଜନୀତି। ତାପରେ ଆଗକୁ ଯିବା 3 ନମ୍ବର, ରାଜନୀତିର ଅଧ୍ୟୟନ କଦାପି ମୂଲ୍ୟମୁକ୍ତ ହୋଇପାରିବ ନାହିଁ। ତାହେଲେ 3 ନମ୍ବର ସମାଲୋଚନା କରାଯାଇଛି ଯେ ରାଜନୀତିର ଯେଉଁ ଅଧ୍ୟୟନ ହେଲା, ପଲିଟିକ୍ସର ଯେଉଁ ଷ୍ଟଡି, ସେ କେବେ ବି ମୂଲ୍ୟମୁକ୍ତ ହୋଇପାରିବ ନାହିଁ, ଭ୍ୟାଲ୍ୟୁ ଫ୍ରି ହୋଇପାରିବ ନାହିଁ। ଦେଖିବା, ବ୍ୟବହାରବାଦର ସମାଲୋଚକମାନେ ଚ୍ୟାଲେଞ୍ଜ କରନ୍ତି ଯେ ରାଜନୀତି କଦାପି ମୂଲ୍ୟମୁକ୍ତ ହୋଇପାରିବ ନାହିଁ। ତାହେଲେ ବ୍ୟବହାରବାଦର ଯେଉଁମାନେ ସମାଲୋଚକ ରହିଲେ, ସେମାନେ ସବୁବେଳେ ଚ୍ୟାଲେଞ୍ଜ କରନ୍ତି ଯେ ରାଜନୀତି କଦାପି ଭ୍ୟାଲ୍ୟୁ ଫ୍ରି ହୋଇପାରିବ ନାହିଁ ବା ମୂଲ୍ୟମୁକ୍ତ ହୋଇପାରିବ ନାହିଁ। ଅନୁସନ୍ଧାନ ପାଇଁ ବିଷୟ ଗୁଡ଼ିକର ଚୟନ ମୂଲ୍ୟ ଦ୍ୱାରା ନିର୍ଣ୍ଣୟ କରାଯାଏ। ତାହେଲେ ଅନୁସନ୍ଧାନ ପାଇଁ ବିଷୟ ଗୁଡ଼ିକର ଯେଉଁ ଚୟନ, ସେ ମୂଲ୍ୟ ଦ୍ୱାରା ନିର୍ଣ୍ଣୟ କରାଯାଏ। ଆମେ ଜାଣୁ ଯେ ଶତାବ୍ଦୀ ଶତାବ୍ଦୀ ଧରି ବିଦ୍ୱାନମାନେ ଏକ ଭଲ ସମାଜ ପାଇଁ ଇଚ୍ଛା କରନ୍ତି। ତାହେଲେ ଆମେ ଜାଣୁ ଯେ ଶତାବ୍ଦୀ ଶତାବ୍ଦୀ ଧରି ବିଦ୍ୱାନମାନେ ଭଲ ସମାଜ ପାଇଁ କ'ଣ କରନ୍ତି ନା ଇଚ୍ଛା କରନ୍ତି। ପ୍ଲାଟୋ ଏକ ଆଦର୍ଶ ରାଷ୍ଟ୍ର ବିଷୟରେ ଚିନ୍ତା କରିଥିଲେ। ଠିକ୍ ଅଛି, ପ୍ଲାଟୋ ଏକ ଆଦର୍ଶ ରାଷ୍ଟ୍ର ବିଷୟରେ ଚିନ୍ତା କରିଥିଲେ। ତାପରେ ମାର୍କ୍ସ ଏକ ଶୋଷଣମୁକ୍ତ ରାଷ୍ଟ୍ର ସମାଜ ବିଷୟରେ ଚିନ୍ତା କରିଥିଲେ। ତେଣୁ ରାଜନୀତିର ଅଧ୍ୟୟନ ମୂଲ୍ୟମୁକ୍ତ ହୋଇପାରିବ ନାହିଁ। ତାପରେ 4 ନମ୍ବର ଆସିବା। 4 ନମ୍ବର ପଏଣ୍ଟରେ କୁହାଯାଇଛି ଯେ ସାକ୍ଷାତକାର ଏବଂ ପ୍ରଶ୍ନପତ୍ରର କୌଶଳ ତ୍ରୁଟିମୁକ୍ତ ନୁହେଁ। ସାକ୍ଷାତକାର ଆଉ ପ୍ରଶ୍ନପତ୍ରର ଯେଉଁ କୌଶଳ ରହିଛି, ସେଟା ତ୍ରୁଟିମୁକ୍ତ ନୁହେଁ। ରାଜନୀତିକ ଘଟଣା ଏବଂ ସମସ୍ୟା ଗୁଡ଼ିକର ଆଭ୍ୟନ୍ତରୀଣ ଉପାଦାନ ଗୁଡ଼ିକ ସାକ୍ଷାତକାର ଏବଂ ପ୍ରଶ୍ନପତ୍ରର କୌଶଳ ଦ୍ୱାରା ଜାଣିହେବ ନାହିଁ। ବ୍ୟବହାରବାଦୀ ତଥ୍ୟ ଏବଂ ଆକଳନ ସଂଗ୍ରହ କରିବା ଏତେ ଭ୍ରମାତ୍ମକ ଯେ ସେମାନେ ବ୍ୟବହାରିକ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ ଭୁଲିଯାଆନ୍ତି। ତାହେଲେ ଏଇଠି କୁହାଯାଇଛି ପିଲାମାନେ ଯେ ରାଜନୀତିକ ଘଟଣା ଏବଂ ସମସ୍ୟା ଗୁଡ଼ିକର ଆଭ୍ୟନ୍ତରୀଣ ଉପାଦାନ ଗୁଡ଼ିକ କ'ଣ ନା ସାକ୍ଷାତକାର ଏବଂ ପ୍ରଶ୍ନପତ୍ରର କୌଶଳ ଦ୍ୱାରା ଜାଣିହେବ ନାହିଁ। ତ ବ୍ୟବହାରବାଦୀ ତଥ୍ୟ ଯେଉଁ ରହିଛି ଏବଂ ଆକଳନ ସଂଗ୍ରହ କରିବା ଏତେ ଭ୍ରମାତ୍ମକ ଯେ, ତାହେଲେ ବ୍ୟବହାରବାଦୀ ତଥ୍ୟ ଏବଂ ଆକଳନ ସଂଗ୍ରହ କରିବା ଏତେ ଭ୍ରମାତ୍ମକ ଯେ ସେମାନେ ବ୍ୟବହାରିକ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟକୁ କ'ଣ କରନ୍ତି ନା ପୁରାପୁରି ଭୁଲି ଯାଆନ୍ତି। ତାଙ୍କର ସବୁଠାରୁ ବଡ଼ ଦୋଷ ହେଉଛି କେବଳ ପଦ୍ଧତି ଉପରେ ଗୁରୁତ୍ୱ ଦେବା। ତାହେଲେ ବ୍ୟବହାରବାଦୀମାନଙ୍କର ବଡ଼ ଦୋଷ କ'ଣ ନା କେବଳ ସେମାନେ ପଦ୍ଧତି ଉପରେ ଗୁରୁତ୍ୱ ଦେଇଥାନ୍ତି। ତାପରେ 5 ନମ୍ବର ସମାଲୋଚନା ହେଉଛି ମହଙ୍ଗା ପଦ୍ଧତି ଅଟେ। ତାହେଲେ ପଦ୍ଧତି ଆମର କ'ଣ ନା ମହଙ୍ଗା ଅଟେ। ବ୍ୟବହାରବାଦ ପଦ୍ଧତି ବହୁତ ମହଙ୍ଗା ଅଟେ। ହେଲା, ବ୍ୟବହାରବାଦ ଯେଉଁ ପଦ୍ଧତି ଅଛି ବହୁତ ମହଙ୍ଗା ଅଟେ। ବ୍ୟବହାରବାଦ ପ୍ରଣାଳୀରେ ଆମେରିକା କୋଟି କୋଟି ଟଙ୍କା ଖର୍ଚ୍ଚ କରିଛି। ତାହେଲେ ବ୍ୟବହାରବାଦ ଯେଉଁ ପ୍ରଣାଳୀ ରହିଛି, ସେଇ ପ୍ରଣାଳୀରେ ଆମେରିକା ବହୁତ ପଇସା ଖର୍ଚ୍ଚ କରିଛି। ବ୍ୟକ୍ତିର ସଠିକ୍ ବ୍ୟବହାର ଜାଣିବାକୁ ବାରମ୍ବାର ସର୍ଭେ କରାଯାଏ। ତାହେଲେ ବ୍ୟକ୍ତିର ସଠିକ୍ ବ୍ୟବହାର କ'ଣ ତାକୁ ଜାଣିବାକୁ ବାରମ୍ବାର କ'ଣ କରାଯାଏ ନା ସର୍ଭେ କରାଯାଏ, ତଥ୍ୟ ସଂଗ୍ରହ କରାଯାଏ, ସର୍ଭେ କରାଯାଏ, ତଥ୍ୟ ସଂଗ୍ରହ କରାଯାଏ। ଏହାକୁ ପୁଣି ବିଶ୍ଳେଷଣ କରିବା ପାଇଁ ବିଭିନ୍ନ ପଦ୍ଧତି ମଧ୍ୟ ବ୍ୟବହୃତ ହୁଏ, ଯେଉଁ କାରଣରୁ ବିପୁଳ ପରିମାଣର କ'ଣ ହୁଏ ନା ଅର୍ଥ ଖର୍ଚ୍ଚ ହୁଏ। ତେଣୁ ଏହି ପଦ୍ଧତି ବହୁତ ମହଙ୍ଗା ଅଟେ। ତାହେଲେ ଇଏ ଥିଲା 5 ନମ୍ବର ସମାଲୋଚନା। ତାପରେ ଆଗକୁ ଯିବା। 6 ନମ୍ବରରେ ଦିଆଯାଇଛି ଯେ ଅନେକ ଅପରିଚିତ ଶବ୍ଦ ଅସ୍ପଷ୍ଟ। ମାନେ ଅନେକ ଅପରିଚିତ ଶବ୍ଦ କ'ଣ ଅସ୍ପଷ୍ଟ ହେଲା। ତାହେଲେ ବ୍ୟବହାର ଯେଉଁ ବାଦ, ସେଇ ବ୍ୟବହାରବାଦଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଅନେକ ଅପରିଚିତ ଶବ୍ଦକୋଷ ଏବଂ ନିର୍ମାଣ ହୋଇଥିବା ବାକ୍ୟ ବିନ୍ୟାସକୁ ବହୁ ସମାଲୋଚନା କରାଯାଏ। ତାହେଲେ ଅନେକ ଅପରିଚିତ ଶବ୍ଦ ଅସ୍ପଷ୍ଟ କ'ଣ ନା ବ୍ୟବହାରବାଦଙ୍କ ଯେଉଁ ଦ୍ୱାରା ଗ୍ରହଣ କରାଯାଇଛି, ଯେଉଁଟା ମାନେ ବ୍ୟବହାରବାଦଙ୍କ ଦ୍ୱାରା ଗ୍ରହଣ କରାଯାଇଥିବା ଅନେକ ଅପରିଚିତ କ'ଣ ଶବ୍ଦକୋଷ, ମାନେ ବ୍ୟବହାରବାଦୀ ମାନେ ଯେଉଁ ବ୍ୟବହାର କରିଥିଲେ ଅନେକ ବା ଗ୍ରହଣ କରିଥିଲେ ଯେଉଁ ଅନେକ ଅପରିଚିତ ଶବ୍ଦକୋଷ ଏବଂ ନିର୍ମାଣ ହୋଇଥିବା କାବ୍ୟ ମାନେ ବାକ୍ୟ ବିନ୍ୟାସକୁ, ନିର୍ମାଣ ହୋଇଥିବା ବାକ୍ୟ ବିନ୍ୟାସକୁ ବହୁ ସମାଲୋଚନା କରାଯାଏ। ତ ବ୍ୟବହାରବାଦୀ ଚିନ୍ତକମାନଙ୍କ ଦ୍ୱାରା ବ୍ୟବହୃତ ଅନେକ ଅପରିଚିତ ଶବ୍ଦ କ'ଣ ଅସ୍ପଷ୍ଟ ଅଟେ। ତେଣୁ ପିଲାମାନେ, କ'ଣ କୁହାଯାଇଛି ଏଠି ନା ବ୍ୟବହାରବାଦୀ ଚିନ୍ତକମାନଙ୍କ ଦ୍ୱାରା ବ୍ୟବହୃତ ଅନେକ ଅପରିଚିତ ଶବ୍ଦ ଏଥିପାଇଁ କ'ଣ ଅସ୍ପଷ୍ଟ ଅଟେ। ତାପରେ 7 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି ନା ରାଜନୀତିକ ବିଜ୍ଞାନକୁ ଖାଣ୍ଟି ବିଜ୍ଞାନ କରିବା ଅସମ୍ଭବ ଅଟେ। ତାହେଲେ 7 ନମ୍ବର ପଏଣ୍ଟ ଦେଇଛି ଯେ ପଲିଟିକାଲ ସାଇନ୍ସକୁ ଖାଣ୍ଟି ବା ପିଓର ସାଇନ୍ସ ମାନେ କରିବା ଅସମ୍ଭବ। ତ ରାଜନୀତି ବିଜ୍ଞାନକୁ ଖାଣ୍ଟି ବିଜ୍ଞାନରେ ପରିଣତ କରିବା ସମ୍ଭବ ନୁହେଁ। କାହିଁକି ସମ୍ଭବ ନୁହେଁ ନା କାରଣ ପ୍ରାକୃତିକ ବିଜ୍ଞାନ ଏବଂ ରାଜନୀତିକ ବିଜ୍ଞାନ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଠିକ୍ ଅଛି। ତାହେଲେ କାହିଁକି ଆମେ ରାଜନୀତି ବିଜ୍ଞାନକୁ ଖାଣ୍ଟି ବିଜ୍ଞାନରେ ପରିଣତ କରିପାରିବା ନାହିଁ ନା କାରଣ because ପ୍ରାକୃତିକ ବିଜ୍ଞାନ ଆଉ ରାଜନୀତିକ ବିଜ୍ଞାନ ମଧ୍ୟରେ ବହୁତ ପାର୍ଥକ୍ୟ ରହିଛି। ଠିକ୍ ଅଛି ପିଲାମାନେ। ତ ରାଜନୀତିକ ବିଜ୍ଞାନର ତଥ୍ୟ ପ୍ରାକୃତିକ ବିଜ୍ଞାନର ତଥ୍ୟ ଅପେକ୍ଷା ଅଧିକ କ'ଣ ଜଟିଳ, ପରିବର୍ତ୍ତନଶୀଳ। ତେଣୁ ଅନୁମାନ ଉପରେ ଧାରଣାକୁ ଯାଞ୍ଚ କରାଯାଇ ମାପ କରାଯାଇପାରିବ ନାହିଁ। ତାହେଲେ ପିଲାମାନେ, ଏଠି କୁହାଗଲା ଯେ ରାଜନୀତି ବିଜ୍ଞାନର ଯେଉଁ ତଥ୍ୟ ରହିଛି, ସେ ପ୍ରାକୃତିକ ବିଜ୍ଞାନର ତଥ୍ୟ ଅପେକ୍ଷା ଅଧିକ ଜଟିଳ। ତାହେଲେ ପଲିଟିକାଲ ସାଇନ୍ସରେ ଯେଉଁ ତଥ୍ୟ ରହିଛି, ସେ ପ୍ରାକୃତିକ ବିଜ୍ଞାନର ତଥ୍ୟ ଅପେକ୍ଷା ଅଧିକ କ'ଣ ନା ଜଟିଳ ଏବଂ ପରିବର୍ତ୍ତନଶୀଳ। ତେଣୁ ଅନୁମାନ ଉପରେ ଧାରଣାକୁ, ମାନେ ଅନୁମାନ ଉପରେ ଧାରଣାକୁ ଯାଞ୍ଚ କରାଯାଇ ମାପ କରାଯାଇପାରିବ ନାହିଁ। ଏହି କାରଣ ଗୁଡ଼ିକ ରାଜନୀତି ବିଜ୍ଞାନକୁ ବିଜ୍ଞାନ କରିବା ଅସମ୍ଭବ ଅଟେ। ତାହେଲେ ଏହି କାରଣ ଗୁଡ଼ିକ କ'ଣ ନା ରାଜନୀତି ବିଜ୍ଞାନକୁ ବିଜ୍ଞାନ କରିବା ଅସମ୍ଭବ ଅଟେ। ଏହି ପରିପ୍ରେକ୍ଷୀରେ ରାଜନୀତି ବୈଜ୍ଞାନିକଙ୍କ ଭବିଷ୍ୟତବାଣୀ ଯଦି ମାନେ କ'ଣ କିନ୍ତୁ କ'ଣ ହୋଇଥାଇପାରେ ଅଥବା ଏହି ମାନେ ଅଥବା ଏଣୁ ଆଦି ସ୍ଥିତି ଠାରୁ ଆଗକୁ ଯାଇପାରିବ ନାହିଁ। ତାହେଲେ ଏଇଠି କୁହାଗଲା ଯେ କ'ଣ ନା ଏହି କାରଣରୁ ରାଜନୀତି ବିଜ୍ଞାନକୁ ବିଜ୍ଞାନ କରିବା ଅସମ୍ଭବ ଅଟେ ପିଲାମାନେ। ତ ପିଲାମାନେ, ଏଠି କୁହାଯାଇଛି ଏଇ ଯେଉଁ ପରିପ୍ରେକ୍ଷୀରେ ରାଜନୀତିକ ବୈଜ୍ଞାନିକଙ୍କ ଭବିଷ୍ୟତବାଣୀ ଯଦି ହେଲା, ଭବିଷ୍ୟତବାଣୀ ଯଦି କିନ୍ତୁ କ'ଣ ହୋଇଥାଇପାରେ, ଯଦି କିନ୍ତୁ ହୋଇଥାଇପାରେ ଅଥବା ଏଣୁ ଆଦି ସ୍ଥିତି ଠାରୁ ଆଗକୁ ଯାଇପାରିବ ନାହିଁ। ତାପରେ 8 ନମ୍ବରରେ କ'ଣ ରହିଛି ନା 8 ନମ୍ବରରେ ରହିଛି କେବଳ ତଥ୍ୟ ଆଧାରରେ ନୀତି ନିର୍ଣ୍ଣୟ କରାଯାଇପାରିବ ନାହିଁ। କେବଳ ତଥ୍ୟ ଆଧାରରେ କ'ଣ ନା ନୀତି ନିର୍ଣ୍ଣୟ କରାଯାଇପାରିବ ନାହିଁ। ଯେତେବେଳେ ଆମେ ବ୍ୟବହାରବାଦ ସିଦ୍ଧାନ୍ତକୁ ନୀତି ନିର୍ଣ୍ଣୟ ଓ ନିଷ୍ପତ୍ତି ନେବା ପ୍ରକ୍ରିୟାରେ ମାନେ ସାମ୍ନାରେ ରଖୁ, ସେତେବେଳେ ଏହାର ତ୍ରୁଟି ମଧ୍ୟ ସ୍ପଷ୍ଟ ହୋଇଥାଏ।
ତାହେଲେ ପିଲାମାନେ, ବ୍ୟବହାରବାଦର କେତେବେଳେ ତ୍ରୁଟି ସ୍ପଷ୍ଟ ହୋଇଥାଏ ନା ଯେତେବେଳେ ଆମେ ବ୍ୟବହାରବାଦ ସିଦ୍ଧାନ୍ତକୁ ନୀତି ନିର୍ଣ୍ଣୟ ଆଉ ନିଷ୍ପତ୍ତି ନେବା ପ୍ରକ୍ରିୟାର ସାମ୍ନାରେ ରଖୁ, ସେତେବେଳେ ଯାଇ ବ୍ୟବହାରବାଦର ତ୍ରୁଟି ମଧ୍ୟ ସ୍ପଷ୍ଟ ହୋଇଯାଏ। ନୀତି ନିର୍ଣ୍ଣୟ କରିବାରେ ଅନେକ ଉପାଦାନ ସହାୟକ ହୁଏ। ତାହେଲେ ନୀତି ନିର୍ଣ୍ଣୟ ଯେତେବେଳେ ହୁଏ, ସେତେବେଳେ ଅନେକ ଉପାୟ ମାନେ ଉପାଦାନ ବା ଏଲିମେଣ୍ଟ କ'ଣ ହୁଏ ନା ସହାୟକ ହୁଏ, କେବଳ ତଥ୍ୟ ସହାୟକ ହୁଏ ନାହିଁ। ତାହେଲେ ନୀତି ନିର୍ଣ୍ଣୟ କରିବାରେ ଅନେକ ଉପାଦାନ ସହାୟକ ହୁଏ, କେବଳ ତଥ୍ୟ ସହାୟକ ନୁହେଁ। ରାଜନୀତିରେ ନୈତିକ ଉପାଦାନର ଏକ କ'ଣ ପ୍ରଭାବ ଅଛି। ତାହେଲେ ରାଜନୀତିରେ କ'ଣ ନା ନୈତିକ ଉପାଦାନର କ'ଣ ନା ଗୋଟେ ପ୍ରଭାବ ରହିଛି ବା ଇଫେକ୍ଟ ରହିଛି। କେବଳ ତଥ୍ୟ ଆଧାରରେ ନୀତି ନିର୍ଣ୍ଣୟ କରାଯାଇପାରିବ ନାହିଁ। ଠିକ୍ ଅଛି। ତାପରେ 9 ନମ୍ବର ପଏଣ୍ଟଟା କ'ଣ ରହିଛି ନା 9 ନମ୍ବର ପଏଣ୍ଟ ରହିଛି ଯେ ମାନବ ପ୍ରକୃତି ଅନ୍ତର୍ନିହିତ ଗଭୀରତା। ତାହେଲେ ମାନବ ପ୍ରକୃତି କ'ଣ ନା ଅନ୍ତର୍ନିହିତ ଗଭୀରତା, ଜଟିଳତା ଏବଂ ସୂକ୍ଷ୍ମତା ମାପ କରାଯାଇପାରିବ ନାହିଁ। ତାହେଲେ ବ୍ୟବହାରବାଦର ଅନ୍ୟ ଗୋଟିଏ ସମାଲୋଚନା ହେଉଛି କ'ଣ ନା ଏହା କ'ଣ ସାଂଖ୍ୟିକ ପଦ୍ଧତି ମାଧ୍ୟମରେ ମାନବ ପ୍ରକୃତିର ଗୁଣାତ୍ମକ ଦିଗକୁ ଅଧ୍ୟୟନ କରେ। ତାହେଲେ ବ୍ୟବହାରବାଦର ଅନ୍ୟ ଗୋଟିଏ ସମାଲୋଚନା ହେଉଛି ଯେ ଏହା କ'ଣ ନା ସାଂଖ୍ୟିକ ପଦ୍ଧତି ହେଲା, ସାଂଖ୍ୟିକ ପଦ୍ଧତି ମାଧ୍ୟମରେ ମାନବ ପ୍ରକୃତିର ଗୁଣାତ୍ମକ ଦିଗକୁ କ'ଣ କରେ ନା ଅଧ୍ୟୟନ କରେ। ମାନବ ପ୍ରକୃତି ଏତେ ଜଟିଳ ଯେ ଏହାର ଅନ୍ତର୍ନିହିତ ଗଭୀରତା, ଜଟିଳତା ଏବଂ ସୂକ୍ଷ୍ମତା ନିର୍ଭରଯୋଗ୍ୟ ଭାବରେ ମାପ କରାଯାଇପାରିବ ନାହିଁ। ତାପରେ 10 ନମ୍ବର ସମାଲୋଚନା ରହିଛି, ମଣିଷର ଆଚରଣର ବୈଜ୍ଞାନିକ ବିଶ୍ଳେଷଣ ଅସମ୍ଭବ। ବ୍ୟବହାରବାଦୀ ଚିନ୍ତକମାନେ ବିଶ୍ୱାସ କରନ୍ତି ଯେ ରାଜନୀତିକ ବିଜ୍ଞାନରେ ଆନୁଷ୍ଠାନିକ ଅଧ୍ୟୟନ ପରିବର୍ତ୍ତେ ମନୁଷ୍ୟର ରାଜନୀତିକ ଆଚରଣ ଅଧ୍ୟୟନ କରାଯିବା ଉଚିତ। କିନ୍ତୁ ବ୍ୟବହାରବାଦ ମଣିଷର ଆଚରଣର ବୈଜ୍ଞାନିକ ବିଶ୍ଳେଷଣ ଉପସ୍ଥାପନ କରିବାକୁ ସକ୍ଷମ ହୁଏ ନାହିଁ। ତାହେଲେ ଏଠି କୁହାଗଲା ଯେ ବ୍ୟବହାରବାଦୀ ଚିନ୍ତକମାନେ ବିଶ୍ୱାସ କ'ଣ କରନ୍ତି ନା ରାଜନୈତିକ ବିଜ୍ଞାନରେ ବା ପଲିଟିକାଲ ସାଇନ୍ସରେ ଆନୁଷ୍ଠାନିକ ଅଧ୍ୟୟନ ପରିବର୍ତ୍ତେ, ହେଲା, ଯେଉଁ ଆନୁଷ୍ଠାନିକ ଅଧ୍ୟୟନ, ସେଇ ଆନୁଷ୍ଠାନିକ ଅଧ୍ୟୟନ ପରିବର୍ତ୍ତେ ମନୁଷ୍ୟର ରାଜନୈତିକ ଆଚରଣ ଅଧ୍ୟୟନ କରାଯିବା ଉଚିତ ହେଲା। କିନ୍ତୁ ବ୍ୟବହାରବାଦ ମଣିଷର ଆଚରଣର ବୈଜ୍ଞାନିକ ବିଶ୍ଳେଷଣ ଉପସ୍ଥାପନ କରିବାକୁ ସକ୍ଷମ ହୁଏ ନାହିଁ। ସେମାନେ କେବଳ ମାନବ ଆଚରଣର ସାଧାରଣ ଏବଂ ନିୟମିତ ଗୁଣ ଅଧ୍ୟୟନ କରନ୍ତି। ତାହେଲେ ସେମାନେ କେବଳ କ'ଣ କରନ୍ତି ନା ମାନବ ଆଚରଣର ସାଧାରଣ ଏବଂ ନିୟମିତ ଗୁଣକୁ ଅଧ୍ୟୟନ କରନ୍ତି। ଆଚରଣଗତ ଅନୁସନ୍ଧାନରେ ଅନ୍ୟ ଘଟଣା ମଧ୍ୟ ଆଶା କରାଯାଏ। ତାହେଲେ ଆଚରଣଗତ ଯେଉଁ ଅନୁସନ୍ଧାନରେ ଅନ୍ୟ ଘଟଣା ମଧ୍ୟ କ'ଣ କରାଯାଏ ନା ଆଶା କରାଯାଏ। ତାପରେ 11 ନମ୍ବର ସମାଲୋଚନା କ'ଣ ରହିଛି ନା 11 ନମ୍ବର ସମାଲୋଚନା ରହିଛି, ଅନୁସନ୍ଧାନକାରୀଙ୍କ ବ୍ୟକ୍ତିଗତ ମୂଲ୍ୟ ତାଙ୍କ ସିଦ୍ଧାନ୍ତକୁ ମାନେ କ'ଣ ପ୍ରଭାବିତ କରେ। ତାହେଲେ ପିଲାମାନେ, 11 ନମ୍ବର ସମାଲୋଚନା ବା ଶେଷ ସମାଲୋଚନା ହେଉଛି ଯେ ଅନୁସନ୍ଧାନକାରୀଙ୍କ ବ୍ୟକ୍ତିଗତ ମୂଲ୍ୟ ତାଙ୍କ ସିଦ୍ଧାନ୍ତକୁ କ'ଣ କରୁଛି ନା ପ୍ରଭାବିତ କରିଛି। ତାହେଲେ ସାମାଜିକ ମଙ୍ଗଳ ପାଇଁ ରାଜନୀତିରେ ମୂଲ୍ୟ ନିରପେକ୍ଷତାର ଅସମ୍ଭତା ମାନେ ଅସମ୍ଭବତା ସତ୍ତ୍ୱେ ବ୍ୟବହାରବାଦୀମାନେ ଏଥିରେ ବହୁତ ବିଶ୍ୱାସ କରନ୍ତି। ତାହେଲେ ସାମାଜିକ ମଙ୍ଗଳ ପାଇଁ ରାଜନୀତିରେ ମୂଲ୍ୟ ନିରପେକ୍ଷତାର କ'ଣ ଅସମ୍ଭତା ହେଲା, ଅସମ୍ଭବତା ସତ୍ତ୍ୱେ ବ୍ୟବହାରବାଦୀମାନେ ଏଥିରେ ବହୁତ ବିଶ୍ୱାସ କରନ୍ତି। ତ ଗବେଷଣାରେ ଅନୁସନ୍ଧାନକାରୀଙ୍କ ବ୍ୟକ୍ତିଗତ ମୂଲ୍ୟ ଅଛି। ତାହେଲେ ଆମେ ଯେଉଁ ଗବେଷଣା କରୁଛେ, ସେଇ ଗବେଷଣାରେ ଅନୁସନ୍ଧାନକାରୀମାନଙ୍କର କ'ଣ ନା ବ୍ୟକ୍ତିଗତ ମୂଲ୍ୟ ମାନେ ମୂଲ୍ୟ ଅଛି ମାତ୍ରାରେ ହେଲା କିଛି ସିଦ୍ଧାନ୍ତକୁ ପ୍ରଭାବିତ କରେ। ଯେତେବେଳେ କୌଣସି ଗବେଷକ ତାଙ୍କର ଅନୁସନ୍ଧାନ ଆରମ୍ଭ କରନ୍ତି, ତାହେଲେ ଯେତେବେଳେ କୌଣସି ଗବେଷକ ବା ବିଶାରଦ ତାଙ୍କର ଅନୁସନ୍ଧାନ ଆରମ୍ଭ କରନ୍ତି, ସେତେବେଳେ ଏକ ଗବେଷଣା ମାନେ ସେତେବେଳେ ସେ ଏକ ଗବେଷଣା ସମ୍ବନ୍ଧୀୟ ତଥ୍ୟ ଚୟନରେ ତାଙ୍କର ଆଗ୍ରହ, ମୂଲ୍ୟ, ଜିଜ୍ଞାସା ପୂର୍ବ ହେଲା ଜିଜ୍ଞାସା, ପୂର୍ବ କଳ୍ପନା ଏବଂ କୌତୂହଳ ଦ୍ୱାରା ପ୍ରଭାବିତ ହୁଅନ୍ତି। ତାହେଲେ ପିଲାମାନେ, ଆମର ଆଜି ଦୁଇଟି ଟପିକ୍ ଆଲୋଚନାର ହେବାର ଥିଲା। ତାହେଲେ ପ୍ରଥମେ ଟପିକ୍ଟା କ'ଣ ନା ପାରମ୍ପରିକତା ବାଦୀ ଏବଂ ବ୍ୟବହାରବାଦୀମାନଙ୍କ ମଧ୍ୟରେ କ'ଣ ପାର୍ଥକ୍ୟ ହେଲା। ସେଥିରେ କେତୋଟି? ସାତଟି ପାର୍ଥକ୍ୟ ଆମେ ଦେଖିଲେ। ଆଉ ଏଥିରେ ସେକେଣ୍ଡ ଆମର ଯେଉଁ ଟପିକ୍ ଥିଲା, ତ ସେକେଣ୍ଡ ଟପିକ୍ ଯେଉଁ ଆମର ଥିଲା କ'ଣ ନା ରାଜନୀତିର ଅଧ୍ୟୟନ ପାଇଁ ବ୍ୟବହାରବାଦ ଦୃଷ୍ଟିକୋଣର ସୀମା। ତ ଏଇ ସେକେଣ୍ଡ ଟପିକ୍ ବି ଆମେ ସାରିଦେଲେ। 11ଟି ଆମର ଥିଲା କ'ଣ ସମାଲୋଚନା, ଦୃଷ୍ଟିକୋଣର ସୀମା କେତେଟା ଥିଲା?
ନା 11ଟି ଥିଲା। ସ୍କ୍ରିନସଟ୍ ନେଇଯାଆନ୍ତୁ ଆର ସବୁ। ତ ପିଲାମାନେ, ଆଜିର କ୍ଲାସ୍ ଏଇଠି ଏଣ୍ଡ ହେବ। ତ କ୍ଲାସ୍ ଏଣ୍ଡ ହେବା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି ଆଜିର ବିଷୟଗତ କୋଶ୍ଚିନ୍ ଦେବାକୁ ଚାହୁଁଛି। ତ ଆଜିର କୋଶ୍ଚିନ୍ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ। ତ ଏଇ ଯେଉଁ କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଦେଉଛି, ଏହାର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଯଦି ବି ଏହାର ଆନ୍ସର୍ ଆପଣମାନଙ୍କୁ ନ ଆସେ, ତେବେ ମୋତେ ଇନଫର୍ମ କରିବେ କମେଣ୍ଟ ବକ୍ସରେ, ମୁଁ ଆପଣମାନଙ୍କୁ ଏହାର ଆନ୍ସର୍ କହିବି। କିନ୍ତୁ ଏହାର ଆନ୍ସର୍ ବହୁତ ସହଜ, ମୁଁ ଆପଣମାନଙ୍କୁ ପଢ଼େଇଛି, ମୁଁ ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଆସିବ। ତାହେଲେ ଆମର ପ୍ରଥମ କୋଶ୍ଚିନ୍ ରହିଛି, ଡ୍ୟାସ୍ ଓ ଡ୍ୟାସ୍ ରାଜନୈତିକ ଆଚରଣରେ ନିୟମିତତା ଅଛି। ତ ଫାଷ୍ଟ ଆମେ ପଢ଼ିସାରିଲେ ଫାଷ୍ଟ ପଏଣ୍ଟରେ ଡ୍ୟାସ୍ ଓ ଡ୍ୟାସ୍ର ରାଜନୀତି ଆଚରଣରେ ନିୟମିତତା ଅଛି। ତ ସେକେଣ୍ଡ ପଏଣ୍ଟ ରହିଛି, ବ୍ୟବହାରବାଦୀମାନଙ୍କର ଯେଉଁ ମୂଳ ଧାରଣା ରହିଛି ସେ ଡ୍ୟାସ୍ ଓ ଡ୍ୟାସ୍ ଥିଲା। ତାହେଲେ ବ୍ୟବହାରବାଦୀ ମୂଳ ଧାରଣା ଯେଉଁ ଥିଲା ବା ମୁଖ୍ୟ ଧାରଣାଟା ଯେଉଁ ଥିଲା, ବ୍ୟବହାରବାଦୀମାନଙ୍କର ମୁଖ୍ୟ ଧାରଣା ଡ୍ୟାସ୍ ଓ ଡ୍ୟାସ୍ ଥିଲା। ତାପରେ 3 ନମ୍ବର ପଏଣ୍ଟ କୋଶ୍ଚିନ୍ ଥିଲା ଯେ କ'ଣ ନା 3 ନମ୍ବର କୋଶ୍ଚିନ୍ ରହିଛି କ'ଣ, ଡ୍ୟାସ୍ ବିଜ୍ଞାନକୁ ମୂଲ୍ୟମୁକ୍ତ ବୋଲି ଅନୁମାନ କରାଯାଏ। କେଉଁ ବିଜ୍ଞାନକୁ ମୂଲ୍ୟମୁକ୍ତ ବୋଲି ଅନୁମାନ କରାଯାଏ? ତ ଆମର 4 ନମ୍ବର କୋଶ୍ଚିନ୍ ରହିଛି ପିଲାମାନେ ଯେ ଡ୍ୟାସ୍ ଓ ଡ୍ୟାସ୍ ମୂଲ୍ୟାଙ୍କନର ପରୀକ୍ଷାମୂଳକ ବିଜ୍ଞାନରେ କୌଣସି ସ୍ଥାନ ନାହିଁ। ତାହେଲେ କେଉଁ ଦୁଇଟି ମୂଲ୍ୟାଙ୍କନ ଯାହାର ପରୀକ୍ଷାମୂଳକ ବିଜ୍ଞାନରେ କୌଣସି ସ୍ଥାନ ନାହିଁ? ତାପରେ 5 ନମ୍ବର କୋଶ୍ଚିନ୍ ରହିଛି ଯେ ରାଜନୀତିର ଅଧ୍ୟୟନ କଦାପି ଡ୍ୟାସ୍ ହୋଇପାରିବ ନାହିଁ। ତାହେଲେ ରାଜନୀତିର ଅଧ୍ୟୟନ କଦାପି କ'ଣ ହୋଇପାରିବ ନାହିଁ ବା ଡ୍ୟାସ୍ ହୋଇପାରିବ ନାହିଁ? ତାହେଲେ ଏହାର ଫିଲିଂ ଦ ବ୍ଲାଙ୍କ୍ସ ଆପଣ ପୂରଣ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜି ପାଇଁ ରହୁଛି ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। Thank you for watching.